ବନ୍ଦେ ମାତରମ୍। ହାପି ଏକ୍ସମାସ୍, ବନ୍ ନୋଏଲ୍, ଶୁଭ ସନ୍ଧ୍ୟା, ସମସ୍ତଙ୍କୁ ପ୍ରଣାମ। ଆଜି ଆମେ ଏମିତି ଏକ ଦିନରେ ଆସିକରି ପହଞ୍ଚିଛନ୍ତି ଯାହା ପୃଥିବୀ ପାଇଁ ଏକ ବଡ଼ ଦିନ। ଆଜି ହେଉଛି ବଡ଼ ଦିନ, ଡିସେମ୍ବର ମାସ 25 ତାରିଖ, ଏକ୍ସମାସ୍। ମାଆଙ୍କ ପାଖରୁ ଆସେ ମେସେଜ ଆସେ, ବନ୍ ନୋଏଲ୍ ଫ୍ରେଞ୍ଚରେ କୁହନ୍ତି, ଆପଣମାନେ ଜାଣୁଛନ୍ତି। ଯେମିତି ଆଉ କିଛି ଦିନ ଗଲା ପରେ ଠିକ୍ ଏଇ ସନ୍ଧ୍ୟା ବେଳକୁ ବା ତା ପୂର୍ବ ସନ୍ଧ୍ୟାରେ ଆପଣମାନେ କହୁଥିବେ ବନ୍ ଆନେ, ନବବର୍ଷ। ଆଜି ହେଉଛି ବଡ଼ ଦିନ। ଏଇଠୁ ଦିନଟା ବଡ଼ ହେବା ଆରମ୍ଭ କରିବ ବୋଲିକରି ସେମାନଙ୍କର ଖ୍ରୀଷ୍ଟିଆନ ମାନଙ୍କର ଧାରଣା। ତେଣୁ ଏହି ଚମତ୍କାର ସନ୍ଧ୍ୟାରେ ଆମେ ଯେତେବେଳେ ବସିଛନ୍ତି, ଅନୁଭବ କରୁଛନ୍ତି, ବହୁତ କ୍ୱଚିତ ଏଇଭଳି ଗୋଟିଏ ସୁଯୋଗ ମିଳେ ଦେଖିବା ପାଇଁ। ଗତ କାଲି ଅନେକ ମୁହଁ ଆମେ ପର୍ଶୁମେଳାରେ ଦେଖିଥିଲେ। ଆଜି ଆଉ ପାଇଁ ଆମ ପାଇଁ ଆଉ ଦୁଇ ପାଦ ଆଗକୁ ଯାଇକରି ଆଉ ଗୋଟେ ସୁଯୋଗ। 5ଟା ବେଳେ ଛାଡ଼ିବା କଥା ଏ ଜାଗା, ସବୁ ଯାକ କାମ ସାରିକି ଛାଡ଼ିଲା ବେଳକୁ ହଠାତ୍ ପ୍ରୋଗ୍ରାମ କ୍ୟାନସଲ୍ ହେଇଗଲା। ତେଣୁ ସେପଟ ପ୍ରୋଗ୍ରାମ ସବୁ କ୍ୟାନସଲ୍ ହେଇଗଲା, ଏପଟରେ ପ୍ରୋଗ୍ରାମ ମାଡ଼ିଗଲା। ଯାହା ବି ହଉ, ମାଆଙ୍କର କୃପା। ବାରମ୍ବାର ମୁଁ ସେଇ ଗୋଟିଏ ଜିନିଷ କହେ, ସେଠିକି ଯାଇଥାନ୍ତି, ଏଠିକି କେମିତି ଆସିଲି ନା, ଏହା ହିଁ ଏଠିକି ଆସିବାର ଥିଲା, ବିଧି ନିର୍ଦ୍ଦିଷ୍ଟ। ମାସେ ପୂର୍ବରୁ, ବର୍ଷେ ପୂର୍ବରୁ ମୁଁ ସ୍ଥିର କରିଥିଲି, ଆଜି କେମିତି କ'ଣ ଏଇ ଜିନିଷ ହେଲା? ନାଇଁ, ତା ନୁହେଁ, ଏଇ ଜିନିଷ ଏଇ ଜାଗାରେ ହେବାର ଥିଲା। ଯେତେବେଳେ ଘଟୋତ୍କଚ ଆସୁଛି, ଯୁଦ୍ଧର ଜଏନ୍ କରୁଛି, ମହାଭାରତ ଯୁଦ୍ଧ ଚାଲିଛି, ଘଟୋତ୍କଚ ଆସିକରି ପହଞ୍ଚିକରି ପଚାରୁଛି, କହୁଛି ଆଉ ଏଡ଼େ ବଡ଼ ମହାଭାରତ ଯୁଦ୍ଧ ହେଉଛି, ମୋତେ କହିଥିଲେ ମୁଁ ତ ଆସି ଯାଇଥାନ୍ତି, ଏ ଯୁଦ୍ଧକୁ କେଇ ଘଣ୍ଟାରେ ସାରି ଦେଇଥାନ୍ତି। ଯୁଦ୍ଧରେ ଭାଗ ନେବା ପାଇଁ ତାକୁ ହୁଏତ ଆଲାଉ କରାଗଲା, କିନ୍ତୁ ଗୋଟିଏ ପ୍ରଶ୍ନ ତା ଆଗରେ ଥିଲା, ସବକା ଆନେ ଜାନେ କା ଏକ ବକ୍ତ ହୋତା ହେ। ସମସ୍ତଙ୍କର ଆସିବା ଆଉ ଯିବାର ଗୋଟିଏ ସମୟ ଥାଏ। ମା କାନରେ ଘଟୋତ୍କଚର ମା ହିଡ଼ିମ୍ବା ତା କାନରେ ପଡ଼ିଗଲା, ସମସ୍ତଙ୍କର ତ ଆସିବାର ସମୟଟା ଠିକ୍ ଅଛି, କିନ୍ତୁ ଜାନେ କା ବକ୍ତ ହୋତା ହେ, ଛୋଟ ପିଲାଟା, ତାର ମାନେ କ'ଣ? ସେଇଠୁ ସେ ରହିଲା ଯେଉଁ ପ୍ରଶ୍ନ ପରବର୍ତ୍ତୀ ସମୟରେ ଆପଣମାନେ ଜାଣିଛନ୍ତି ତାଙ୍କ ମୃତ୍ୟୁର କାରଣ ହେଲା, ଜାଣିଛନ୍ତି। କାରଣ ଭଗବାନଙ୍କର ଇଚ୍ଛାରେ ଯୁଦ୍ଧ ହୁଏ, ଆସୁରିକ ଶକ୍ତିର ପ୍ରଭାବରେ ଯୁଦ୍ଧ ହୁଏ ନା। ବିଜୟ କୌଣସି ଜିନିଷ ନିଜ ଶକ୍ତିରେ କରନ୍ତି ନା, କେବଳ ଭଗବାନଙ୍କ ଶକ୍ତିରେ ହୁଏ। With the divine life is bliss, without the divine life is a painful illusion. ଯଦି ଭଗବାନ ମୋ ପାଖରେ ଅଛନ୍ତି ମୋତେ ଆନନ୍ଦ ମିଳିବ, ସୁଖ ମିଳିବ। ଯଦି ଭଗବାନ ମୋ ପାଖରେ ନାହିଁ, ଖାଲି ଜୀବନ ମାୟା, ମରିଚିକା, ଅନ୍ଧାର, କୁଜ୍ଝଟିକା, କାଳିମା, ଏଇସବୁ ହେଉଛି ଜୀବନ। ତେଣୁ ଚିନ୍ତା କରି ଦେଖନ୍ତୁ, ମୁଁ ମାୟାରେ ଭଗବାନଙ୍କୁ ଛାଡ଼ିକରି ମାୟାରେ ରହିବି ନା ଭଗବାନଙ୍କୁ ନେଇକରି ମୁଁ ଶାନ୍ତିରେ ରହିବି? ତେଣୁ ଦୁଇଟା ଜିନିଷ ଉପରେ ପର୍ଯ୍ୟବେସିତ ହେଇଛି ଏଇ ଜୀବନ ଯେଉଁଠି ଆମେ ଠିଆ ହେଇଛୁ। ମୁକ୍ତା ଭରି ଚିକଚିକ୍ କରୁଥିବା ପିଲାମାନଙ୍କର ମୁହଁଟା ଯେତେବେଳେ ଦେଖୁଛୁ, ସେତେବେଳେ ଚମତ୍କାର ଭାବରେ ସେମାନେ ବସିକରି ସାମୂହିକ ଭାବରେ ଦୁର୍ଗା ସ୍ତୋତ୍ର, ମାତୃ ମନ୍ତ୍ର ବୋଲୁଛନ୍ତି, ରାଧାଙ୍କ ପ୍ରାର୍ଥନା ବୋଲୁଛନ୍ତି। ମୁଁ ଜାଣିନି, ମୋତେ ଲାଗିଲାନି ପ୍ରକୃତରେ ମୁଁ ଠିକ୍ ଜାଗାକୁ ଆସିଛି ବା ମୋତେ ଅଣା ହେଇଛି। କାରଣ ମୁଁ ଜାଣିଲି ହେଉଛି ପ୍ରସ୍ତୁତ ହେଇଥିବା ସ୍ଥାନ। ଅନେକ ଚିହ୍ନା ଚିହ୍ନା ମୁହଁ ମୋ ଆଗକୁ ଦେଖାଯାଉଛନ୍ତି, ଚିହ୍ନା ଚିହ୍ନା ମୁହଁ ସବୁଯାକ। All that glitters is not gold. ସବୁଯାକ ଚିକ୍ ଚିକ୍ କରୁଥିବା ଜିନିଷ ଗୁଡ଼ାକ ସୁନା ନୁହଁ। କିନ୍ତୁ ଆପଣମାନଙ୍କୁ ଦେଖି ସାରିଲା ପରେ, ପିଲାମାନଙ୍କର ଆବୃତ୍ତି ଦେଖି ସାରିଲା ପରେ, ଆପଣମାନଙ୍କ ଭିତରେ ଯେଉଁ ଆସ୍ପୃହା ଅଛି, ସେଇ ଆସ୍ପୃହାର ଚୈତ୍ୟ ଅଗ୍ନି ଯେତେବେଳେ ଜଳିବା ଆରମ୍ଭ କଲା, ପ୍ରଜ୍ୱଳିତ ସେଇ ଜ୍ୱଳନ୍ତ ଅଗ୍ନିରେ ମୋତେ ବି ଲାଗୁଥାଏ ମୁଁ ଯେମିତି ତା ଭିତରେ ବିଶ୍ୱବିଦିତ ହୋଇଯାଉଛି। ପରିବେଶ ଯେମିତି ସାଙ୍ଗେ ସାଙ୍ଗେ ଦେଖାଯାଉଛି ବଦଳି ବଦଳି ଯାଉଛି, ମନକୁ ଦେଖିବା ପାଇଁ ନୁହେଁ। କାରଣ ମୈ ହୁଁ ଦୁଲହନ ଏକ ରାତ କି, କିଛି ସମୟ ପରେ ମୁଁ ଚାଲିଯିବି, ଆପଣ ହୁଏତ ମୋତେ ମନେ ରଖିଥିବେ କି ମନେ ରଖିଥିବେ ଚିନ୍ତା ନାହିଁ। କିନ୍ତୁ ବାସ୍ତବ ସତ୍ୟ ହେଉଛି ଏଇଆ, ଆପଣମାନଙ୍କ ଭିତରେ ପ୍ରସ୍ତୁତ ହେଇକି ରହିଛି। ଭାଇମାନେ, ଆପଣମାନେ ଅନ୍ତତଃ ଏ ଜାଗାକୁ ପ୍ରସ୍ତୁତ କରି ରଖିଛନ୍ତି। 10 ସେକେଣ୍ଡ ଭିତରେ ଆପଣମାନଙ୍କର ଜନଗହଳି ହେଇଗଲା। ଆସିଲା ବେଳକୁ 10 ସେକେଣ୍ଡ ପୂର୍ବରୁ ଆସିକରି ପହଞ୍ଚିଲା ବେଳକୁ ଜଣେ ଲୋକ ବସିଥିଲେ ବା ଦୁଇ ଜଣ ଲୋକ ବସିଥିଲେ। 10 ସେକେଣ୍ଡ ପରେ ମୁଣ୍ଡିଆ ମାରିକରି ପଛକୁ ଦେଲା ବେଳକୁ ଦେଖିଲା ବେଳକୁ ଜାଗା ବୋଝ ହେଇଯାଇଛି। ତେଣୁ ଏ ଜାଗାଟା କେତେ ପ୍ରସ୍ତୁତ ହେଇଥିବ ତାହା ଜାଣିବା କଥା। ତାହା ହେଉଛି ପାଠଚକ୍ରର ଆଶୀର୍ବାଦ। ତେଣୁ ଆପଣମାନେ ପ୍ରସ୍ତୁତ ଯେ ହେଇଛନ୍ତି ଏଥିରେ ସନ୍ଦେହର ଅବକାଶ ନାହିଁ।
ଗୋଟେ କଥା କହିବା, ତାପରେ ଆମେ ଆଗକୁ ଯିବା। ଗୋଟେ ସୁରେନ୍ଦ୍ର ଜୋହରଙ୍କର ନିଜ ଯେଉଁ ବହି ଲେଖିଛନ୍ତି, ତା ଦେହରେ ଗୋଟେ ଲେଖିଛନ୍ତି, ତାର ଅର୍ଥ ହେଉଛି କନିଂ ଗଡ଼୍। ଇଂରାଜୀରେ ଲେଖିଛନ୍ତି, ଓଡ଼ିଆଟା କହୁଛି, ଗପଟା କହୁଛି। କନିଂ ଗଡ଼୍, କନିଂ ମାନେ ଧୃତ ହେଲା, ଗଡ଼୍ ମାନେ ଠାକୁର। ସୁରେନ୍ଦ୍ର ଜୋହର, ତାଙ୍କ ଝିଅ ତାରା ଜୋହର, ଏସବୁ ଆପଣଙ୍କ ନାଁ ସହ ନିଶ୍ଚିତ ଭାବରେ ଦିଲ୍ଲୀ ମୀରାମ୍ବିକା ସେଣ୍ଟର ଆପଣ ଜାଣିଛନ୍ତି। ସେ ଯେତେବେଳେ ବ୍ୟବସାୟ ଆରମ୍ଭ କଲେ, ତାଙ୍କ ପାଖରେ ପଇସା ନଥିଲା। ସକାଳୁ ସକାଳୁ ଯାଆନ୍ତି, କାହା ପାଖରୁ ଯାଇକରି ଧାର ଆଣନ୍ତି। ଧାର ଆଣିବେ, ମନେକର 100 ଟଙ୍କା ଆଣିଲେ 10 ଟଙ୍କା ସୁଧ ତାଙ୍କୁ, କେମିତି ସେ ପରସେଣ୍ଟେଜ ଅବଶ୍ୟ ଲେଖିନାହାନ୍ତି, ତାଙ୍କୁ ସୁଧ ଦେବାକୁ ପଡ଼େ। ସବୁଦିନ ଏଇ ବେପାର। ଯାହା ରୋଜଗାର କରିବେ ତାର 10 ଟଙ୍କା ମନେକର ସୁଧ ଦେଇ ସାରିଲା ପରେ ରୋଜଗାରଟା କମିଯିବ। ଦିନେ ଯାଇକରି ଭଗବାନଙ୍କୁ ଯାଇକରି ପଚାରିଲେ, ଭଗବାନ, ଟଙ୍କାଟା ମୁଁ ରୋଜ ଆଣୁଛି, ଲୋକଙ୍କୁ ସୁଧ ଦେବା ଦେଉଛି, ତେଣୁ ମୋର ବଳୁଛି ନା ମୁଁ କାହାକୁ ଦେଇପାରୁଛି ନା କିଛି ହେଇପାରୁଛି, ତେଣୁ ଗୋଟେ ତୁ କାମ କରୁନୁ ନା କ'ଣ, ତୁ ଯଦି ମୋତେ 100 ଟଙ୍କା ଦେଇଦିଅନ୍ତୁ ତାହେଲେ ମୁଁ ତୋତେ 10 ଟଙ୍କା ଦେଇଦିଅନ୍ତିନି। ବୁଝିପାରୁଛନ୍ତି ତ? ମୁଁ ଟଙ୍କାଟା ଆଣୁଛି, 100 ଟଙ୍କା ଆଣୁଛି, ଆକୁ ତାକୁ 10 ଟଙ୍କା ଦେଉଛି, ତୁ ଯଦି ମୋତେ ଦେଇଦିଅନ୍ତୁ ମୁଁ ତ ତୋ ପାଖକୁ ଦେଇଦିଅନ୍ତି, ତୋର କାମରେ ଲାଗନ୍ତା, ମୋର ବି କାମରେ ଲାଗନ୍ତା, ମୋତେ ବି ଦୁଃଖ ଲାଗନ୍ତାନି ଯେ ମୁଁ ବାହାରେ କାହାକୁ ଟଙ୍କା ଦେଉଛି। କହିଲା, ଚାଲିଗଲା। କହିଲା ତା ପରଦିନ ସକାଳେ ସେ କହୁଛି, ମୁଁ ଆମ ଯେଉଁ ସେ ଯେଉଁ ଜାଗାରେ ରହୁଥିଲେ ସେ ଜାଗାରେ ଗୋଟେ ପାର୍କଟାଏ ଅଛି, ସକାଳୁ ସକାଳୁ ବହୁତ ଲୋକ ବୁଲାବୁଲି କରିବାକୁ ଆସନ୍ତି। କହିଲା ମୁଁ ବି ତା ସାଙ୍ଗରେ ବୁଲୁଛି, ମର୍ଣ୍ଣିଂ ୱାକ୍ କରୁଛି, ବୁଲାବୁଲି କରୁଛି। ହଠାତ୍ ମୁଁ ଦେଖିଲା ଗୋଟେ ବୁସ୍, ବୁସ୍ ମାନେ ହେଉଛି କ'ଣ, ଗୋଟେ ବୁଦାଟେ, ତା ଭିତରେ ଗୋଟେ କ'ଣ ଚିକଚିକ ଦେଖାଯାଉଛି। ଲୋକ ଯାଉଛନ୍ତି, ତାଙ୍କ ଧାରଣା ନାହିଁ। ମୁଁ ତାକୁ ଦେଖିଦେଲି, ଦେଖିଦେଲା ବେଳକୁ ଗୋଟେ ପର୍ସଟାଏ, ତାକୁ ଧରି ଆଣିଲି, ଆଣିକିରି ଗଣିଲା ବେଳକୁ ତା ଭିତରେ 90 ଟଙ୍କା ଅଛି। ସେଠୁ ଭଗବାନଙ୍କୁ ଆଣିକିରି କହିଲି, ଭଗବାନ ତୁସି ଗଡ୍ ତୁସି ଗ୍ରେଟ୍ ହୋ। କିନ୍ତୁ ସେ କହୁଛି ଭଗବାନ କନିଂ ଗଡ୍, କାରଣ ମୁଁ 100 ଟଙ୍କା ମୋତେ ଦେଇଥାନ୍ତୁ, ମୁଁ ତୋତେ 10 ଟଙ୍କା ନେଇ ଫେରେଇଥାନ୍ତି, ମୁଁ ଫେରେଇଥାନ୍ତି କି ନାହିଁ କ'ଣ ଗ୍ୟାରେଣ୍ଟି ଅଛି? କିନ୍ତୁ ଭଗବାନ କ'ଣ କରୁଛନ୍ତି, 100 ଟଙ୍କାର 10 ଟଙ୍କା କାଟି ଦେଇକରି ମୋତେ 90 ଟଙ୍କା ଫେରେଇଛନ୍ତି। ବୁଝିପାରୁଛନ୍ତି ତ? ବେଳେବେଳେ ଆମେ ଭାବୁ ଯେ ଭଗବାନ ତୁ ମୋ ପାଖକୁ ମା, ଆମେ କହୁନୁ ମା ଯେମିତି ମାଆଙ୍କର ଇଏ ଶୁଣିଛନ୍ତି, ପାଦେ ଆ ମୁଁ ତୋ ପାଖକୁ 7 ପାଦେ ଯାଉଛି, ହାତ ଟେକେ ମୁଁ ତୋତେ କୋଳେଇ ନେଉଛି। ହାତ ଟେକିଲେ ତୁ କୋଳେଇକିରି ନେବୁ, କାହିଁକି ତୁ ଘରକୁ ଆସି ମୋତେ ଟେକି ଟେକିକିରି କାଖିକି ନେଇଯାଉନୁ? ମୁଁ ପାଦଟା ଯିବି, ତୁ 7ଟା ପାଦ, 7 ପାଦ ଆସିବୁ, 7 1 କେତେ ହେବ? 8। ମୁଁ ତୋ ପାଖକୁ 8 ପଦେ ଯିବି, ତୁ 7 ପାଦେ ଆସିବୁ, ନଗଲେ ତୁ 8 ପାଦ 7 ପାଦ ଯେତେବେଳେ ଆସିଲୁଣି ଆଉ ଗୋଟେ ପାଦ ଅଧିକା ଆସିଗଲେ କ'ଣ ପ୍ରୋବ୍ଲେମ୍ ହୁଅନ୍ତା? ଆଳସ୍ୟ, ମୁଁ ଚାଲିବାକୁ ଚାହୁଁନି କି ଯିବାକୁ ଚାହୁଁନି। ତେଣୁ କ'ଣ କହୁଛି ନା ଭଗବାନ ମୋର ସବୁ କିଛି କରିଦେବେ। ଭଗବାନ ସବୁ କରିଦେବେ ଯେ ସେ କରିଦେଲା ପରେ ମଧ୍ୟ ଆମେ ସମର୍ଥ ହେଇନଥିବା ତାଙ୍କୁ ଜାଣିବା ପାଇଁ, କାରଣ ଆମର ଏତେ ଜିନିଷ ନିଜେ କରିବାକୁ କିଛି ଆମେ ଇଚ୍ଛା କରୁନୁ। ଯଦି ଆମେ କିଛି କରିବାକୁ ଚେଷ୍ଟା କରୁ, ଭଗବାନ ଆସିଛନ୍ତି ଆମକୁ ବାଟ କରି ଦେଖାଇ ନେବା ପାଇଁ। ଚିନ୍ତା କରି ଦେଖନ୍ତୁ, ଗୋଟେ ଛୋଟ ପିଲାକୁ ଏଇଭଳିଆ କୁନି କୁନି ଛୁଆ, କେତେ ଚମତ୍କାର ପିଲା ଗୋଟେ ବସିଛନ୍ତି। ବାପା ମାଆ କ'ଣ କରିବ, ଚାଲିଛନ୍ତି ସେମାନେ, ତାଙ୍କୁ ଚଲେଇ ଶିଖେଇଛନ୍ତି, ପଢ଼େଇ ଶିଖେଇଛନ୍ତି, ହାତ ଧରି ଶିଖେଇଛନ୍ତି, ଖାଇ ଶିଖେଇଛନ୍ତି, ମାଡ଼ ବି ମାରିଛନ୍ତି, ସବୁ ଯାକ କରିଛନ୍ତି। ଜଣେ କହିବ ନା ମୁଁ ମୋ ପିଲାଟାକୁ ମୁଁ ଆଉ ମାରିବି ନାହିଁ, ବୁଝିପାରୁଛନ୍ତି ତ? କ'ଣ କରିବି ନା ସେ ଚାଲିଲେ କାଳେ ପଡ଼ିଯିବ, ବୁଝିପାରୁଛନ୍ତି ତ? ଖାଇଲା ବେଳକୁ କ'ଣ ହେବ ନା ନିଜ ହାତରେ ଖାଇଲେ କାଳେ ହାତ ଫାତ ପଡ଼ିଯିବ, ଦୌଡ଼ିଲା ସାଇକେଲ ଚଲାଇଲା ବେଳକୁ ପଡ଼ିକିରି ଖଣ୍ଡିଆ ଖାବରା ହେଇଯିବ, ସ୍କୁଲକୁ ଚଲେଇଲେ ମୁଁ ତାକୁ କୋଳରେ ବସେଇକିରି କାଖରେ ମାନେ କ'ଣ ହେଉଛି ଛାତି ତଳେ ଜାକିକି ତାକୁ ଧୋଇ ଶୁଆଉଛି, ତାକୁ ସ୍କୁଲକୁ ଚାଲିଗଲା ବେଳକୁ କାଳେ 6 ଘଣ୍ଟା ମୋ ଠାରୁ ଦୂରେଇ ଯିବ। ତେଣୁ ଏଇଭଳିଆ ଚିନ୍ତାଧାରା ଯେତେବେଳେ ଆସିକିରି ପହଞ୍ଚିବ, ପିଲାଟାକୁ କ'ଣ କରିବ, ସବୁବେଳେ କାଖେଇକି ରଖିବ। ଗୋଟେ ସମୟ ଆସି ଦେଖନ୍ତୁ, ଭଲ ଭଲ ପାଇବାଟାକୁ ମନା କରାଯାଉନି। ତାପରେ ଯଦି ଗୋଟେ ସମୟ ଆସିକି ପହଞ୍ଚିବ, ସେ ସ୍କୁଲକୁ ଯିବ ନାହିଁ, ପାଠ ପଢ଼ିବନି, ଚାଲି ଶିଖିବନି, ଦାନ୍ତ ଘଷି ଶିଖିବନି, ଖାଇ ଶିଖିବନି। ତାପରେ କିଛି ଦିନ ଗଲା ପରେ ଆପଣଙ୍କର ଆଉ ବୟସ ନଥିବ ତାକୁ ଟେକିକିରି କାଖେଇକିରି ବୁଲିବା ପାଇଁ। ତାପରେ ସେ କ'ଣ କରିବ ନା ପାଠ ପଢ଼ି ଚାଲିଥିବ, ନା ଚାଲିବା ଶିଖିଥିବ, ନା ବୁଝିବା ଶିଖିଥିବ, ନା ବଞ୍ଚିବା ଶିଖିଥିବ, ସେ କିଛି କରିପାରିବନି। ତେଣୁ ଏଇଭଳି ଅବସ୍ଥା ଭିତରେ ଛୁଆଟାର ଜୀବନଟାକୁ ଆପଣ ଗଢ଼ିଲେ ନା ଝିଅ ଛୁଆଟାର ଜୀବନଟା ଯେଉଁଠି ଆରମ୍ଭ ହେବା କଥା ସେଇଠି ମାରିଦେଲେ। କ'ଣ କଲେ? ମୋର ଭଲ ପାଇବା ପିଲାଟାକୁ ଗଢ଼ିବା ବଦଳରେ ଯଦି ପିଲାଟାକୁ ଯଦି ବର୍ବାଦ କରିଦେଲା, ତାହେଲେ ମୁଁ ପିଲାଟା ପାଇଁ ଭଲ ପାଉଛି ନା ପିଲାଟାକୁ ବର୍ବାଦ କରୁଛି, ଚିନ୍ତା କରିବା ଦରକାର। ଅବଶ୍ୟ ଆପଣ ତାହା କରୁନାହାନ୍ତି, କିନ୍ତୁ ନିଜେ ଗଢ଼ୁଛନ୍ତି। କିନ୍ତୁ ଯାହା କରୁଛୁ ତାହା ହେଉଛି ଯଥେଷ୍ଟ ନୁହେଁ। ତେଣୁ ଆମକୁ ମାଆ କ'ଣ କରୁଛନ୍ତି ନା ଛାଡ଼ି ଦେଉଛନ୍ତି। ଗୋଟେ ଚମତ୍କାର କଥା ମାଆଙ୍କର କଥା ମନେ ପଡ଼େ। ଗୋଟେ ସାଧକ, ୟୁଜ୍ ଟୁ ଟେଲ୍ ଇଟ୍, ଜଣେ ସାଧକ କ'ଣ କରନ୍ତି ନା ସମୁଦ୍ର କୂଳରେ ଚାଲନ୍ତି। ସମୁଦ୍ର କୂଳରେ ଚାଲିଛି। ସମୁଦ୍ର କୂଳ ତ ଏବେ ତ ସବୁ ଅବସ୍ଥା ବଦଳିଗଲାଣି। ଯେଉଁ ସମୟରେ ଆମେ ରହୁଥିଲୁ ସେ ଅବସ୍ଥା ଅଲଗା ଥିଲା। ପାଣି ଗୁଡ଼ାକ ଆସିକରି ସେ ଯେଉଁ ପଥରର ଯେଠି ସେଠି ଆସି ପିଟି ହେଉଥିଲା, ତା ପରବର୍ତ୍ତୀ ଅବସ୍ଥାରେ ପଥର ଗୁଡ଼ାକ ଆଣିକରି ଜମା କରିଦେଲେ ସଜେଇବା ପାଇଁ, କାରଣ ପଣ୍ଡିଚେରୀରେ ଆଉ କିଛି ଦେଖିବାକୁ ନାହିଁ। ପ୍ରାକ୍ଟିକାଲି ମୋର ଯାହା ଧାରଣା, ପଣ୍ଡିଚେରୀ ସେମିତି କିଛି ନାହିଁ, କେବଳ ସେ ସମୁଦ୍ର କୂଳଟି ବ୍ୟତୀତ ଆଉ କିଛି ନାହିଁ। ମାନେ ଆପଣଙ୍କର ସେକ୍ରେଟାରୀ ଠାରୁ ଆରମ୍ଭ କରିକିରି ପାର୍କ ଗେଷ୍ଟ ହାଉସ୍ ପାଖରେ ସେତିକି ହିଁ ପଣ୍ଡିଚେରୀର ସମ୍ବଳ।
ତା ମାନେ ନୁହେଁ ବଜାରରେ ନାହିଁ ନା ଲୋକ ନାହାନ୍ତି ନା ମତି ନାହାନ୍ତି। ପଣ୍ଡିଚେରୀର ଚାରିଟା ପାର୍ଟ ମାନେ ରହୁଛି, କାରାଇକାଲ, ୟାନମ, ମାହେ, ପଣ୍ଡିଚେରୀ, ଚାରିଟା ପାର୍ଟ ଅଛି। ମୁଁ ସେ କଥା କହୁନି, କିନ୍ତୁ ପଣ୍ଡିଚେରୀ ଦେଖିବା ପାଇଁ ଆଉ କିଛି ନାହିଁ। ଗୋଟେ ସମୟରେ ଜଣେ ସାଧକ, ବାଲି ବି ନାହିଁ, ସି ସୋର ଯାହାକୁ କୁହନ୍ତି ସିଏ ବି ବେଶୀ ନାହିଁ, ଯେଉଁଟା ଅଛି ଅର ବିଚ୍, ଯେଉଁଟା ପଣ୍ଡିଚେରୀକି ଗଲାବେଳକୁ, ଅରଭିଲ ଗଲାବେଳକୁ ସେ ଡାହାଣ ପଟେ ଗୋଟେ ବିଚ୍ ପଡ଼େ, ଯାଇଥିବ ଦେଖିଥିବ ଯଦି ଦେଖିଥିବେ, 6 କିଲୋମିଟର ଦୂରରେ। ଆମେ ସବୁବେଳେ ଯାଉଥିଲୁ, ଥିଲାବେଳେ ମୁଁ ସବୁଦିନ ପଣ୍ଡିଚେରୀ ଯାଉଥିଲି, ଅରଭିଲ ଯାଉଥିଲି, ଅର ବିଚ୍ ଯାଉଥିଲି, ଯିବା ଆସିବା ଚାଲିଥିଲା ସବୁ ସେତେବେଳେ। ତେଣୁ ସେତିକିବେଳେ କ'ଣ ଜଣେ ସାଧକ ସେଇ ସମୁଦ୍ର କୂଳରେ ବୁଲୁଛନ୍ତି, ହଠାତ୍ ଦିନେ ପଛକୁ ବୁଲିକିରି ଚାହିଁଦେଲେ। ପଛକୁ ବୁଲି ଦେଖିଲା ବେଳକୁ କ'ଣ କରୁଛି ନା ଚାରିଟା ପାଦ ଚାଲିଛି। ତାଙ୍କର କେଇଟା ପାଦ? ଦୁଇଟା ପାଦ। ତାଙ୍କର ଦୁଇଟା ପାଦ, ସେ ଦେଖୁଛନ୍ତି ଚାରିଟା ପାଦ। ଆଶ୍ଚର୍ଯ୍ୟ ହେଇଗଲା, ମାନେ ମୁଁ ଚାଲିଛି। କହିଲେ ବାଇଚାନ୍ସ ଭୁଲ ହେଇଥିବ, ପଡ଼ିଥିବ, କିନ୍ତୁ ସମୁଦ୍ର କୂଳ ଲହରୀ ଯେତେବେଳେ ଆସୁଛି ସେ ପାଦ ଚିହ୍ନ କ'ଣ କରୁଛି, ଉଡ଼େଇ ଧୋଇ ନେଇ ଚାଲି ଯାଉଛି। ତେଣୁ ଚାରିଟା ପାଦ କେମିତି ଚାଲିଛି? ଟିକେ ବାଟ ଚାଲିଲେ, ଦେଖିଲେ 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 ଚାରିଟା ଚାରି ଚାରିଟା ପାଦ ପଡ଼ିଛି। ଦୌଡ଼ିଗଲା, କହିଲେ ବୋଧେ ମୁଁ ଚାଲିଛି, ମା ବି ମୋ ସାଙ୍ଗରେ କ'ଣ କରୁଛନ୍ତି, ଚାଲିଛନ୍ତି। ଦୌଡ଼ିଲା, ଯାଇକିରି ମାଆକୁ ପଚାରିଲା, କହିଲା ମା ଗୋଟେ ବିଚିତ୍ର ସିନ୍ ଦେଖିକି ପହଞ୍ଚିଲି। ମା କହିଲେ ତ ସବୁ ତ ଜୀବନର ବିଚିତ୍ର, ବୁଝିପାରୁଛନ୍ତି। କିଛି ସମୟ ପୂର୍ବରୁ ଘଣ୍ଟାଟେ କ୍ଲାସ୍ ସାରିକି ଆସିଲି, ସିଏ ପାଠ ଆପଣମାନେ ବୁଝିବେନି। ସେଠି କ୍ଲାସ୍ ସାରିକିରି ପଠେଇକିରି ଆସିଲି ସାବିତ୍ରୀର ମା କିଏ ସେ କ'ଣ, ତାକୁ ସାବିତ୍ରୀ ପଢ଼ି ସାରିଲା ପରେ ମା କିଏ ଜାଣିଲା ପରେ ଆପଣ ଦେଖିବେ, ଆପଣ ଏଇଠି ହିଁ ଦେବତା ହେବା ଆରମ୍ଭ କରିବେ। ଆପଣଙ୍କର ଯେଉଁ ବିଶ୍ୱାସ ଅଛି ମାଆଙ୍କୁ, ଯେଉଁ ସବୁ ଯେମିତି ସେ ଦୁନିଆ ବଦଳିଯିବା ଆରମ୍ଭ କରିବ। କିନ୍ତୁ ତ ସେ ଚେତନା ଭିତରକୁ ଆସିବା ପାଇଁ ଆପଣମାନେ ପ୍ରସ୍ତୁତ ହୁଅନ୍ତୁ, ନିଶ୍ଚିତ ଭାବରେ ଭଲ ହେବ। ମାନେ ବହି ପଢ଼ିକିରି ସେଇଥିପାଇଁ କହିଲେ, କାଲି ବି ମଧ୍ୟ ଆପଣଙ୍କୁ କହୁଥିଲି, only way to know Sri Aurobindo is to read and read and read. ପଢ଼ ପଢ଼ ପଢ଼, ନହେଲେ କିଛି ରାସ୍ତା ନାହିଁ, ମା ଶୁଣନ୍ତୁ ଜାଣିପାରିବ ନାହିଁ। କାହିଁକି ଆଉ ଯାହା ଦେଖୁଛୁ ସେ ହେଉଛନ୍ତି ବାହ୍ୟ ଜୀବନ, ଆନ୍ତଃଜୀବନ କ'ଣ? ଏବେ କିଛି ସମୟ ପୂର୍ବରୁ ଏଇ ସନ୍ଧ୍ୟାବେଳେ 4ଟାରୁ 5ଟା ବସିକରି କ୍ଲାସ୍ କରିକି ତାକୁ ପଠେଇକିରି ଆସିଲି। ରେକର୍ଡ଼ିଂ ମଧ୍ୟ ମୋ ପାଖରେ ଆସିଛି, କିଛି ସମୟ ପରେ ୟୁଟ୍ୟୁବରେ ଆସିକରି ପହଞ୍ଚିବ। ତେଣୁ ଚିନ୍ତା କରି ଦେଖନ୍ତୁ, ସେ ପଚାରୁଛନ୍ତି କେମିତି କ'ଣ ମାଆଙ୍କର ଜନ୍ମ ହେଉଛି, କେମିତି କ'ଣ ସିଡ଼୍ଟା ପୋତା ହେଉଛି, ତା ଦେହରେ କେମିତି ବଡ଼ଟା ଆସୁଛି, ବଡ଼ ମାନେ କ'ଣ କଢ଼ଟା ଆସୁଛି, କଢ଼ଟା କେମିତି ଫୁଟିକିରି ଫୁଲଟା ହେବା ଆରମ୍ଭ କରୁଛି, ଷ୍ଟେପ୍ ବାଇ ଷ୍ଟେପ୍ କେମିତି କ'ଣ ଆସୁଛି, ଡିଭାଇନ୍ କମ୍ୟୁନିୟନ୍ କେମିତି ହେଉଛି, ମାଆଙ୍କର ଆତ୍ମାର କେମିତି ବାହ୍ୟ ପୃଥିବୀ ମାନେ ଫର୍ମ ସହିତ ରୂପ ସହିତ କେମିତି ସଂଯୋଗ ସହିତ ହେଉଛି, ଅନେକ ଜିନିଷ ତାକୁ ପଢ଼ି ସାରିଲା ପରେ ଏଇଠି ପଢ଼ୁ ପଢ଼ୁ ମଣିଷ ଦେବତା ହେବା ଆରମ୍ଭ କରିବ। କିନ୍ତୁ ସିଏ ଚେତନାକୁ ଯିବାକୁ ପଡ଼ିବ। ସେଇଥିପାଇଁ ମୁଁ ଆପଣଙ୍କୁ ମଧ୍ୟ ବାରମ୍ବାର କହେ ସେ ଗୋଟିଏ ଜିନିଷ, ସୁପରଫିସିଆଲ ହେବାର ଆଉ ସମୟ ନାହିଁ, ବୁଝିପାରୁଛନ୍ତି ନା? ସୁପରଫିସିଆଲ ହେବାର କିଛି ସମୟ ନାହିଁ। ମିରାକିଲରେ ବଞ୍ଚିବା, ମା ଏମିତି ମିରାକିଲ କରିଥିଲେ, ଏମିତି କରିଥିଲେ, ସେମିତି କରିଥିଲେ, ଠିକ୍ ଅଛି, ଆବଶ୍ୟକ ଅଛି। କିନ୍ତୁ ଯଦି ମିରାକିଲ ହେବ ତାହେଲେ ମୁଁ କେତେବେଳେ ମିରାକିଲ କରିବି, ମୁଁ କେତେବେଳେ ମିରାକିଲ ହେବି, ସେଇ ଜିନିଷ ଚିନ୍ତା କରନ୍ତୁ। ଦେବତାଙ୍କ ମନ୍ଦିରକୁ ଯିବାର ଆଉ ବୟସ ନାହିଁ, ସମୟ ନାହିଁ। ମୁଁ ହେଉଛି ଦେବତା, ଏଇ ଜିନିଷ ବୁଝିବାକୁ ପଡ଼ିବ। ଅବତାର ତତ୍ତ୍ୱ ପଢ଼ିକିରି ଆପଣ କହିବେ ନାହିଁ ଅଭ୍ୟୁତ୍ଥାନମ ଅଧର୍ମସ୍ୟ ତଦାତ୍ମାନଂ ସୃଜାମ୍ୟହಂ, ମାନେ ଯେଉଁ କହୁଛନ୍ତି ସେ ଜିନିଷ କହିବାର ଆବଶ୍ୟକତା ନାହିଁ। ଅବତାର ମୋରି ଭିତରେ ଶୋଇଛନ୍ତି, ମତ୍ସ୍ୟ ଅବତାରକୁ ଖୋଜିବାର ଦରକାର ନାହିଁ। ତେଣୁ ଅତୀତକୁ ଯିବା ଦରକାର ନାହିଁ, ଭବିଷ୍ୟତ ବର୍ତ୍ତମାନର ଅବତାର ଆପଣଙ୍କ ଆଗରେ ଆସିକରି ପହଞ୍ଚିଛନ୍ତି। ସବୁ ଯାକ ଛାଡ଼ିକରି ଆମେ କ'ଣ କରୁଛୁ ନା ଉଣ୍ଡାଳିବାରେ ବ୍ୟସ୍ତ, ଖାଲି ଖୋଜିବାରେ ବ୍ୟସ୍ତ। ଖୋଜିକରି କେହି କିଛି ପାଏ ନାହିଁ, କାରଣ ନିଜକୁ ହେବା ପାଇଁ ପଡ଼ିବ, ତାର ଭିତରେ ବଞ୍ଚିବାକୁ ପଡ଼ିବ। ସେଇଥିପାଇଁ ପାଠଚକ୍ର ତ ଆସିକରି ପହଞ୍ଚିଛି, କିଛି ସମୟ ପରେ ଆସିବା। ପାଠଚକ୍ର ହିଁ ତାକୁ କହିଦେବ ଏଇ ଗୋଟିଏ ସ୍ତର। ମୁଁ କ'ଣ କରିବି, ମାତ୍ର ଦୁଇଟି ବହି ରଖିକରି ବସିଛି ଜୀବନ ସାରା, ମାତ୍ର 2 ଖଣ୍ଡ ବହି, 10 ଜଣ ପଢ଼ୁଛନ୍ତି। ଆପଣମାନେ ଭଲ ଲୋକ, ସନ୍ଦେହ କରିବାର ନାହିଁ। କାରଣ ଆମ୍ବ ତୋଟା ତ ଭାଇ ବର୍ତ୍ତମାନ କହୁଥିଲେ, ଆମ୍ବ ତୋଟାଠୁ ଆରମ୍ଭ କରି ସ୍କୁଲ କ୍ୟାମ୍ପସ୍ ଅନେକ ବର୍ଷ ଆ ଭିତରେ ବିତି ଯାଇ ସାରିଲାଣି। ଚିନ୍ତା କରି ଦେଖନ୍ତୁ ତା ଭିତରେ ମୁଁ କେତେ ବଦଳିଛି। ଖାଇବାଟା ସେଇ ଆମ୍ବ ବଗିଚା ବେଳେ ମଧ୍ୟ ଯାହା ଖାଇବା ହେଉଥିଲା ଆଜି ଠିକ୍ ସେଇବା ଖାଇବା ହେଉଛି। ସେଠି 1500 ଲୋକ ଥିଲେ, ଆଜି ହୁଏତ 200 250 ଲୋକ ହେଉଛନ୍ତି। ମେ ବି କରୋନା ଫ୍ୟାକ୍ଟର ଅଛି, ସେଟା ମ୍ୟାଟର୍ କରୁନି। ମ୍ୟାଟର୍ ଯେଉଁଟା କରୁଛି ମୁଁ କେତେ ବଦଳିଛି। ଦୀର୍ଘ 20 ବର୍ଷର ଭାଇ ବର୍ତ୍ତମାନ ହିସାବ ଦେଇଗଲେ, 20 ବର୍ଷ ଭିତରେ ମୁଁ କେତେ ବଦଳି ସାରିଛି। ଠିକ୍ ଅଛି, ରୋଟି କପଡ଼ା ମକାନ ଖାଇବା ଘର ଦ୍ୱାର ଏଗୁଡ଼ା ତ ଆବଶ୍ୟକ, ନହେଲେ ତ ମଣିଷ ବଞ୍ଚିପାରିବ ନାହିଁ। କିନ୍ତୁ ତାକୁ ଯଦି ଜୀବନର ସର୍ବାସର୍ବା କରିଦେବା ତାହେଲେ ବଞ୍ଚିବା କେମିତି? ଫେରି ଆସିବା ସେ କାହାଣୀକୁ। ଯାଇକରି ମାଆଙ୍କୁ ପଚାରିଲା, ଇମୋସନାଲ୍ ହେଇଗଲା, ଯାଇକରି ପଚାରୁଛି, କହୁଛି ମା ନା କ'ଣ, ମୁଁ ତା ସମୁଦ୍ର କୂଳରେ ଚାଲିଥିଲି ନା? ହଁ ଚାଲିଥିଲୁ, ମୁଁ ଜାଣିଛି। କାରଣ ମୁଁ ଯାହା କହୁଛନ୍ତି, ଯାହା ଯିଏ ଚାହିଁଲେ ନ ଚାହିଁଲେ ପବନ ହୁଏ ବହେ ନାହିଁ, ସୂର୍ଯ୍ୟ କିରଣ ଆସେ ନାହିଁ, ଗଛରୁ ପତ୍ର ହଲେ ନାହିଁ, ଆଉ ମୁଁ କ'ଣ ଜାଣିନି ତୁ ସମୁଦ୍ର କୂଳରେ ବୁଲୁଥିଲୁ ନା କ'ଣ ହେଲା? ନା ମା ମୁଁ ତ ଚାଲିଥିଲି, ଚାରିଟା ପାଦ କେମିତି ପଛରେ ପଡ଼ୁଥିଲା? ମା କହିଲେ ତୁ କ'ଣ ଭାବୁଛୁ, ତୋର ଦୁଇଟା ପାଦ ଆଉ ଦୁଇଟା। କହିଲେ ମୁଁ କିଛି ବୁଝିପାରୁନି, ଯଦି ବୁଝିପାରୁଥାନ୍ତି ମୁଁ ତୋ ପାଖକୁ କାହିଁକି ଆସିଥାନ୍ତି? ତା ମୋତେ କହ ତାହେଲେ କ'ଣ ନା ସେ ଯେଉଁ ଦୁଇଟା ପାଦ ହେଉଛି ତୋର ଆଉ ଦୁଇଟା ପାଦ ହେଉଛି ମୋର, ସେଇ ଦୁଇ ଦୁଇ ହେଉଛି ଚାରିଟା ପାଦ ତୁ ଦେଖିକିରି ଆସୁଥିଲୁ। ଆଶ୍ଚର୍ଯ୍ୟ ହେଇଗଲା, ଆସିକରି ପହଞ୍ଚିଲା, କହିଲା ଯାହା ହଉ ମା ମୋ ସାଙ୍ଗରେ ଚାଲିଛନ୍ତି। ଗର୍ବ ଆସିଗଲା, ଅହଙ୍କାର ଆସିଗଲା, ଯାହା ହଉ ମାଆଙ୍କୁ ଅନ୍ତତଃ ମୁଁ କେଉଁଠି ପକେଟରେ ପିନ୍ଧେଇ ବୁଲିଛି। ନାରୀମାନେ ଯେମିତି କହିବେ କ'ଣ ନା ମୋ ସ୍ୱାମୀମାନଙ୍କୁ ମୁଁ କ'ଣ କରିଛି, ଚାବି କରିକରି କାନିରେ ବାନ୍ଧି ଦେଇଛି। ବୁଝିପାରୁଛନ୍ତି, ଚମତ୍କାର କଥା।
କିଛି ଦିନ ଯାଇସାରିଲା ପରେ ଯେତେବେଳେ ରାତି 9ଟା ବେଳେ, 6ଟା ବେଳେ ଆସୁଥିବା ସ୍ୱାମୀ ଯେତେବେଳେ 9ଟା ବେଳକୁ ଆସିକରି ପହଞ୍ଚିବ, କ'ଣ ନା ସେ କୁଆଡ଼େ କ'ଣ ଗଲାଣି। ବୁଝିପାରୁଛନ୍ତି ତ? ଭଲ ପାଉଥିବା ମନଟାଏ ଭୁଲ ବୁଝିବା ଆରମ୍ଭ କରିବ, ଆଶୀର୍ବାଦ କରିବାକୁ ବଢ଼େଇଥିବା ହାତଟାଏ ଅଭିଶାପ ଦେବା ଆରମ୍ଭ କରିବ। ଜୀବନରେ ହାତ ଧରି ଚାଲିଥିବାକୁ ସ୍ୱପ୍ନ ଦେଖିଥିବା ମଣିଷ ଗୁଡ଼ାକ ଜୀବନର ହାତଟା ହଠାବାଟରେ ଛାଡ଼ିଦେବେ। ତେଣୁ ଏଇଆକୁ ନେଇକରି ଜୀବନ ବତେଇଥିବା ବଞ୍ଚିଛ ନା ବଞ୍ଚି ପାରୁଛି, ନା ବଞ୍ଚେଇ ପାରୁଛି, ନା ଭାବି ପାରୁଛି, ନା ଭାବିବାରେ ସହାୟତା କରିପାରୁଛି। ତେଣୁ ଏଇଭଳି ଜୀବନକୁ ନେଇ ଆମେ ବି ବଞ୍ଚିଛୁ, ବଞ୍ଚିଥିଲୁ, ଆଜି ବି ବଞ୍ଚିଛୁ, କିଛି ପରିବର୍ତ୍ତନ ହେଇନି। ତାରି ଭିତରେ ଜୀବନର ଗତିପଥ ବଦଳି ଚାଲିଛି। ଖୁସି ହେଇଗଲା, କହିଲା ଯାହା ହଉ ମା, ମୁଁ କଡ଼େ କଡ଼େ ଚାଲିଛି। ଅହଙ୍କାର ସେଇ ଜିନିଷ ଆସି ପହଞ୍ଚିଲା, କାହିଁକିନା ମୁଁ ଯାଉଛି, ମୋ ପାଖରେ ମା ଚାଲିଛନ୍ତି। ତେଣୁ ଗଲା, ସରିଗଲା। କିଛି ବାଟ ଯାଇକି ପହଞ୍ଚିଲା ପରେ ଗୋଟାଏ ଦିନ ତାର ଖରାପ ବେଳା ଆସିଲା। ଖରାପ ବେଳା ବୋଲିକରି ଜିନିଷ କିଛି ନାହିଁ। Nothing is good or bad, thinking makes it so. କୌଣସି ଜିନିଷ ଭୁଲ ବୋଲିକରି ଜିନିଷ କିଛି ନାହିଁ। ସେଇ ହେଉଛି କ'ଣ, ମୋ ଚିନ୍ତା, ମୋ ଚେତନା ଯେତେ ବାଟ ଯାଇଛି ମୁଁ ସେଇ କଥା ଭାବିବି। ଯେ ପକ୍ଷୀ ଉଡ଼େ ଯେତେ ଦୂର। ତେଣୁ ମୁଁ ଯେତେ ବାଟ ଉଡ଼ିଛି ମୁଁ ସେ ପର୍ଯ୍ୟନ୍ତ କହିବି ସମୁଦ୍ରର ଗଭୀରତା କେତେ, ପାହାଡ଼ର ଦୀର୍ଘତା କେତେ, ସମୁଦ୍ର କେତେ ବ୍ୟାପିଛି, ଆକାଶ କେତେ ବିସ୍ତୃତ। ସେ ହେଉଛି ଚେତନାର ଜିନିଷ। ମୁଁ କେତେ ବାଟ ଗଡ଼ି ଚାଲିଛି, ମୁଁ ଯେତିକି ବାଟ ଚାଲିଛି ତାହା ଯେ ପୃଥିବୀ ଶେଷ ତାହା ମଧ୍ୟ କହିହେବ ନାହିଁ। କାରଣ କାଲିର ଯେଉଁ ଅନୁଭୂତି ତା ଭିତରେ ଆଜିର ମଧ୍ୟ ଯେଉଁ ଅନୁଭୂତି, କ୍ଲାସ୍ର ଅନୁଭୂତି ସବୁ ସମୟରେ ବଦଳୁଛି, ଯେଉଁଟାକୁ ଏକ୍ସପିରିଏନ୍ସ ନେବା ପାଇଁ ଆମକୁ ସୋଲ୍କୁ ଆସିବାକୁ ପଡ଼ିଛି। ତେଣୁ ଖୁସି ହେଇଗଲା, ଯାଇକରି ପହଞ୍ଚିଲା। ତିନି ଭାବିଲା ମୋର ଗୋଟେ ଖରାପ ସମୟ ପଡ଼ିଯାଇଛି। ଖରାପ ସମୟ ଯେତେବେଳେ ଭାବନ୍ତି ମୋର ଖରାପ ସମୟ ପଡ଼ିଛି, ସେତେବେଳେ ଖରାପ ସମୟ ଆସିଲା। ଖରାପ ସମୟ ଆପଣଙ୍କ ପାଖକୁ ଆସୁନି। ଡିଭିନିଟି ଯେଉଁଠି, ଷ୍ଟୁପିଡ଼ିଟି ସେଇଠି। ଭୁଲ ଯେତେବେଳେ ଭଲ ଜିନିଷ ଯେତେବେଳେ ଆପଣଙ୍କ ଭିତରେ ଡେଭଲପ୍ କରୁଛି, ତା ଚାରିପଟେ ଖରାପ ଜିନିଷ ଆପଣଙ୍କୁ ଏନଭାଇରନମେଣ୍ଟରେ ଗୋଡ଼େଇକରି ରହିଛି। ଯେତେବେଳେ ମୁଁ ଡେଭଲପ୍ କରୁଛି କ'ଣ ସ୍ପିରିଚୁଆଲି, ଡିଭାଇନଲି ଯେତେବେଳେ ଡେଭଲପ୍ କରୁଛି, ମୋ ଚାରିପଟେ ଖରାପ ଶକ୍ତି ଗୁଡ଼ାକୁ ଗୋଡ଼େଇକି ରଖିଛନ୍ତି। ମୁଁ ଯେତେ ଉଠୁଥିବି, ସିଏ ମୋ ପଛେ ପଛେ ସେତିକି ଗୋଟେ ଉଠିଥିବେ। ଗୋଟେ ସମୟ ଆସିକରି ପହଞ୍ଚିବ, ସେମାନେ ଭାବିବେ ଆଉ ଆମେ ତାକୁ ପାରିବୁନି, ଛାଡ଼ିଦେବେ। କାରଣ ଏତେ ଲୋକ ଅଛନ୍ତି ତା ଘରକୁ ଯିବା ପାଇଁ, ଇଏ ଆ ପଛରେ କାହିଁକି ମୁଁ ସମୟ ବେକାର ନଷ୍ଟ କରିବି? ତେଣୁ ସେତେବେଳେ ସେ ଛାଡ଼ିଦେବେ। ତେଣୁ ମା ଶ୍ରୀ ଅରବିନ୍ଦ କହୁଛନ୍ତି, ମାନେ କ'ଣ ହେଉଛି, ଛାଇଆଟା କେଉଁଠି ଥାଏ? ସୂର୍ଯ୍ୟଙ୍କର ତଳେ ଥିବେ, ଯେତେବେଳେ ସୂର୍ଯ୍ୟଙ୍କ ଯେତେବେଳେ ଆପଣ ମୁଣ୍ଡ ଉପରେ ଥିବେ, କେତେବେଳେ ଛାଇ ଦେଖିଛନ୍ତି? ଛାଇ ନଥିବ, ଯାହା ଥିବ ଟିକେ ଗୋଡ଼ ତଳେ, ନହେଲେ ଆଉ କିଛି ନଥିବ। ଯେତେବେଳେ ସୂର୍ଯ୍ୟଙ୍କ ଠାରୁ ଆମେ ଦୂରେଇ ଚାଲିଯିବା, ଛାଇଆଟା ସେଇ ଅନୁସାରେ କ'ଣ କରିବ? ବଡ଼ ବଡ଼ ବଢ଼ି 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 କରି ଯିବ। ନହେଲେ ଛାଇଆଟାକୁ ଆସୁନି। ସୂର୍ଯ୍ୟଙ୍କ ପାଖେ ପାଖେ ଯଦି ମୁଁ ରହିବି, ଛାଇଆଟା ଆସିବାର ସମ୍ଭାବନା ଅଛି କି? ଅନ୍ଧାର। ଅନ୍ଧାର ମାନେ କ'ଣ? ଆଲୋକର ଅପୋଜିଟ୍ ନୁହେଁ। ଯେଉଁଠି ଆଲୋକ ନାହିଁ ସେଠି ହେଉଛି ଅନ୍ଧକାର। ଏଠି ବର୍ତ୍ତମାନ ଆପଣମାନଙ୍କ ସାଙ୍ଗରେ ସାମ୍ନାରେ ଆଲୋକ ଅଛି, ତେଣୁ ଏଠି ଅନ୍ଧକାରର ପ୍ରଶ୍ନ ନାହିଁ। ଯେଉଁଠି ଦେଖୁଛନ୍ତି କ'ଣ ନା, ଯେଉଁଠି ସତ୍ୟ ଅଛି ସେଠି ମିଥ୍ୟାର ସ୍ଥାନ ନାହିଁ, ଯେଉଁଠି ଜୀବନ ଅଛି ସେଠିକି ମୃତ୍ୟୁ ଆସେ ନାହିଁ। କିନ୍ତୁ ଆମେ ଜାଣିନାହୁଁ ବୋଲିକରି ତାକୁ ଡାକି ଡୁକିକରି ଆଣିକରି ଘରେ ପହଞ୍ଚେଇଛୁ। ତେଣୁ ଆମ ଚାରିପଟରେ ଥିବା ଯେତେବେଳେ ଷ୍ଟୁପିଡ଼ିଟି ଗୁଡ଼ାକୁ ଆମେ ଡାକୁଛୁ, ଆ ପଳେଇଆ, ରହିବୁ ଆ, ତୁ କାହିଁକି ରହିବୁ ନା, ସତ୍ୟ ରହୁ ମିଥ୍ୟା ବି ରହୁ, ମା ବି ଥାଆନ୍ତୁ, ପାର୍ଶ୍ୱ ରହୁଥାନ୍ତୁ, ସେପଟରେ ମଧ୍ୟ ଅନ୍ୟ ଦେବୀ ଦେବୀଙ୍କୁ ନେଇକରି ଆମେ ତା ଭିତରେ ପୂରେଇଥିବା। ଠାକୁରଙ୍କୁ ରଖିଥିବେ, ଆସିକି ଗୋଟେ କ'ଣ ହେଉଛି, 5 ତାଲା କୋଠା କରିଦେଇଥିବେ ଠାକୁରଙ୍କ ପାଇଁ। କେତେ କ'ଣ ଜାଣିଛନ୍ତି? ଠଣା ଖଣ୍ଡେ। ଠଣା ମାନେ କ'ଣ ଜାଣିଛନ୍ତି ନା? ଠଣା ମାନେ ଏ ଯେଉଁ ସେଲ୍ଫ କାନ୍ଥରୁ ଖଣ୍ଡେ କାଟିକିରି ତା ଭିତରେ ଥାଆନ୍ତୁ, ମାନେ ତା ପାଇଁ ଜାଗା ଦେବା ଦରକାର ନାହିଁ। ତେଣୁ ଏଇ ଦେଖ, ଘର ହେଉଛନ୍ତି ଭଗବାନ ଦେଲେ, ମୋତେ ଭଗବାନ ଦେଲେ, ମୋ ସ୍ୱାମୀ ମଧ୍ୟ ଭଗବାନଙ୍କର, ମୋ ପିଲା ଛୁଆ ଭଗବାନଙ୍କର, ବ୍ୟାଙ୍କ ବାଲାନ୍ସ ଭଗବାନଙ୍କର, କାର୍, ଘର, ଇଏ ସବୁ ଯାକ ଭଗବାନ। କିନ୍ତୁ ଭଗବାନଙ୍କର ରହିବାକୁ ଜାଗା ନାହିଁ। କେଉଁଠି ରଖିଛନ୍ତି ନା କାନ୍ଥରୁ ଟିକେ ଖୋଲିଦେଲେ। କାନ୍ଥରୁ ଟିକେ ଖୋଲିଦେଲେ କ'ଣ ଅଛି? ଏଇଟା ପୁରା କାନ୍ଥ ଅଛି, ଟିକେ ଖୋଲି ଦେଇକରି ଭଗବାନଙ୍କୁ ତା ଭିତରେ ନେଇକରି ଗୋଟେ ନହେଲେ ଫଟୋଟା ନେଇକରି ଛୁପେଇ ଦେବ, ଟିକେ ଧୂପ ଟିକେ ଦେଇଦେବ। ତାକୁ ଯଦି ଆମେ ଭାବୁଛୁ ଜୀବନରେ ବହୁତ କିଛି କରୁଛୁ, ତାହେଲେ ନା ଭଗବାନଙ୍କୁ ପୂଜା କରିବାର ଆମର ମାନେ ସମୟ ନାହିଁ, ଭଗବାନ ହବୁ କେତେବେଳେ? ଚିନ୍ତା କରିବା ଦରକାର। ସମୟ ଗୋଟେ ଆସିକରି ପହଞ୍ଚିଲା। ଶ୍ରୀ ଅରବିନ୍ଦ କହୁଛନ୍ତି, ଭଗବାନ କାହାକୁ ମାନେ କ'ଣ ହେଉଛନ୍ତି, ଗଡ୍ ଭଗବାନ ମଣିଷକୁ ଦୁଷ୍ଟ କରିନାହାନ୍ତି। ତାହେଲେ ମଣିଷ ଦୁରାଚାରୀ ଦୁଷ୍ଟ ହେଇଗଲା କାହିଁ? It is man who made him God କ'ଣ made himself wicked by turning away from the God. ଭଗବାନ କାହାକୁ ଦୁଷ୍ଟ ଦୁରାଚାରୀ କରିନାହାନ୍ତି। ତାହେଲେ ଭଗବାନଙ୍କ ଦୁଷ୍ଟ ଦୁରାଚାରୀ ମଣିଷ କେମିତି ହେଲା? କିଏ ଛୁରୀ ଧରି ବୁଲୁଛି, କିଏ ବମ୍ ପକାଉଛି, କିଏ କ'ଣ କରୁଛି, କିଏ ନାରୀ ନିର୍ଯାତନା କରୁଛି, ଏମିତି ସବୁ ଜିନିଷ କାହିଁକି ହେଲା? ନା ମଣିଷ ନିଜେ ହେଇଗଲା ଅସୁର। କେମିତି ନା ଭଗବାନଙ୍କ ଠାରୁ ଯେତେବେଳେ ଦୂରେଇ ଗଲା। ଭଗବାନଙ୍କୁ ଯେତେବେଳେ ପାଖରେ ଧରିକିରି ବସିଥିବେ, ସେତେବେଳେ କୌଣସି ଖରାପ ଜିନିଷ ଆପଣଙ୍କ ପାଖକୁ ଆସିବ ନାହିଁ। ଯେତେବେଳେ ଭଗବାନଙ୍କୁ କ'ଣ କରିବେ, ତାଙ୍କ ପାଖରୁ ଦୂରେଇକିରି ଚାଲିଯିବେ, ସେତେବେଳେ କ'ଣ କରିବ ନା କାଳୀ ମା ଆସିକିରି ପହଞ୍ଚିବ, ଖରାପ ଜିନିଷ ଭାବିବା ଆରମ୍ଭ କରିବେ। 24 ଘଣ୍ଟା ମୁଁ ଯଦି ଭଗବାନଙ୍କୁ ଡାକୁଛି, ତାହେଲେ ଖରାପ ଶକ୍ତି ପାଇଁ ଜାଗା କେଉଁଠି ଅଛି ସେ ଆସିକିରି ପହଞ୍ଚିବ? ମୁଁ ଯେତେବେଳେ ଭଗବାନଙ୍କ ପାଇଁ କ'ଣ କରୁଛି, ଭଗବାନ ବି ଆସନ୍ତୁ, ସିଏ ବି ଆସୁଥାଉ, ଇଏ ବି ଥାଉ, ସିଏ ବି ଥାଉ। ତେଣୁ ଚିନ୍ତା କରି ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ୍ ନେଲେ ଆପଣ ଭଲ କରି ବୁଝିପାରିବେ।
ଜଣେ ଯାଇକରି ପହଞ୍ଚିଲା। ମୁଁ ଏ କାହାଣୀଟା ସାରିଦିଏ, ସେକେଣ୍ଡ କାହାଣୀକୁ ଯିବି। ସେଠୁ ତାର ଯେମିତି ଖରାପ ସମୟ ଆସିକରି ପହଞ୍ଚିଲା, ସେ ଯାଇକରି ପହଞ୍ଚିଲା, ଦେଖିଲା ମୁଁ ତ ଯାଉଛି ଭଲ ସମୟରେ, କହିଲା ନା, ସମ୍ପଦ କାଳେ ସର୍ବେ ସଖା, ବିପଦେ ନ ଦିଅନ୍ତି ଦେଖା। ତେଣୁ ସେ ସେଠୁ ଚାଲିଛି, ଚାରିଟା ଗୋଡ଼ ପଦ ଚାଲିଥିଲା। ଗୋଟେ ସମୟ ଆସିକରି ପହଞ୍ଚିଲା, ତାର ଯେତେବେଳେ ଖରାପ ସମୟ ହେଲା, ସେ ସେଇ ସମୁଦ୍ର କୂଳରେ କହିଲା, ଟେଷ୍ଟ କେମିତି କରିବି ଭଗବାନ ମୋତେ ଭଲ ପାଉଛନ୍ତି କି ନାହିଁ? ଆପଣମାନେ ଯେମିତି ଟେଷ୍ଟ କରନ୍ତି, ମୋ ସ୍ୱାମୀଟା ମୋ କ୍ଲଚରେ ଅଛି କି ନାହିଁ, କି ପଳେଇଲେଣି, କେମିତି କ'ଣ ଜାଣିବି? ବୁଝିପାରୁଛନ୍ତି ତ? ସେ ଝଗଡ଼ା କରିଦେବା ଆରମ୍ଭ କରିବେ। ଆରେ ତୁ ଝଗଡ଼ା କାହିଁକି କରୁଛୁ? ନା ମୁଁ ଜାଣିବାକୁ ଚାହୁଁଛି ଯେ ମୋ ସ୍ୱାମୀଟା ମୋ କାନିରେ ବନ୍ଧା ହେଇଛି ନା ପଳେଇଲାଣି, କେଉଁଠି ଖସିକିରି ପଳେଇଲାଣି। ତେଣୁ କ'ଣ ହେଉଛି, ଏଇଟା ମୁଁ ପରୀକ୍ଷା କରୁଛି, it is a bad experiment, I am experimenting badly on myself. ମୁଁ ମୋ ଉପରେ ଏକ୍ସପେରିମେଣ୍ଟ କରୁଛି, ତେଣୁ ଫସିଗଲି, ଅସୁବିଧା ନାହିଁ। ଆମେ ତ ଏକା ସାଙ୍ଗରେ ସାତ ନିଆଁକୁ ସାକ୍ଷୀ ରଖିକି, ଅବଶ୍ୟ ସମୟ ବଦଳିଲାଣି ବର୍ତ୍ତମାନ, ଆଉ କିଛି କହିହେବନି। ସାତ ନିଆଁ ଅଷ୍ଟ ଦେବତାଙ୍କୁ ସାକ୍ଷୀ ରଖିକିରି ଆମେ ନିଆଁ ଚାରିପଟରେ ବୁଲିଥିଲୁ ଯେ ଜୀବନର ଶେଷ ପର୍ଯ୍ୟନ୍ତ ଆମେ ଏକା ସାଙ୍ଗରେ ଯିବା, ପ୍ରତିଜ୍ଞା କରିଥିଲୁ, ପ୍ରତିଶ୍ରୁତି ରକ୍ଷା କରୁଛୁ। ସନ୍ଦେହ କରୁଛୁ କାହିଁକି? ତାପରେ ବସି ବୁଝେଇବେ। କ'ଣ କହେ ଜାଣିଛନ୍ତି ନା, ଦୁଇଟା ପିତ୍ତଳ ହାଣ୍ଡି ଯଦି ପାଖାପାଖି ରଖିଥିବେ, ବାଡ଼ା ହେବା କଥା ହେବେ, ବାଡ଼ା କଚଡ଼ା କଳି ଲାଗିବେ କି ଲାଗିବେ? କଳିଟା ଖରାପ ଜିନିଷ, ତାକୁ କାହିଁକି ଘରକୁ ଡାକିକିରି ଆଣିଲେ? ଚିନ୍ତା କରି ଦେଖନ୍ତୁ। ସନ୍ଦେହ ଗୋଟେ ସ୍ଲୋ ପଏଜନ୍, ତାକୁ କାହିଁକି ଡାକିକିରି ଆସେ? ସ୍ଲୋ ପଏଜନ୍ ଆଉ ପଏଜନ୍ ଭିତରେ ପାର୍ଥକ୍ୟ କ'ଣ ଜାଣିଛନ୍ତି ନା? ସିଧା ମାରିଦେଉଛି, ପଏଜନ୍ ଖାଇଦେଲା ମାନେ ସାଙ୍ଗେ ସାଙ୍ଗେ ଶେଷ। କିନ୍ତୁ ସ୍ଲୋ ପଏଜନ୍ କ'ଣ ଜାଣିଛନ୍ତି ନା? ପ୍ରତି ମୁହୂର୍ତ୍ତରେ ମରୁଥିବେ, ଧୀରେ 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 ମରି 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 ଯାଆନ୍ତି, ଆପଣ ଜାଣନ୍ତିନି। କପର ସଲଫେଟ୍ ପଢ଼ିଥିବ ଯଦି, କେମିଷ୍ଟ୍ରି ପଢ଼ିଥିବ ଯଦି, କପର ସଲଫେଟ୍ ଯଦି କହୁଛେ ସ୍ଲୋ, ଏ ଯେଉଁ ସିନ୍ଦୁର ଲଗାନ୍ତିନି, ସିନ୍ଦୁର is a slow poison, ବୁଝିପାରୁଛନ୍ତି? ଅୟସୁଲକ୍ଷଣୀ ହେବି, ଅବଶ୍ୟ ମୁଁ କହୁନି ଆପଣମାନଙ୍କର ହିନ୍ଦୁ ଧର୍ମ, ମୁଁ ତାକୁ ମନା କରିବାକୁ ଚାହୁଁନି। ଅୟସୁଲକ୍ଷଣୀ ହେବି, ଅୟସୁଲକ୍ଷଣୀ ମାନେ ମୋ ସ୍ୱାମୀଙ୍କ ଆଗରେ ମୁଁ କ'ଣ କରିବି, ଚାଲିଯିବି। କିନ୍ତୁ ସେଇଟା କ'ଣ ହେଉଛି ନା, କିଛି କିଛି ପ୍ରତିଦିନ କିଛି କିଛି ଜୀବନରୁ ଖସି ଖସି ଯାଉଛି, ବୁଝିପାରୁଛନ୍ତି ନା? ମର୍କ୍ୟୁରସ୍ ସଲଫାଇଡ୍, HgS, chemistry ଯଦି ପଢ଼ିଥିବ ତମେ ଜାଣିଥିବ ତାକୁ ସବୁ ବସିକି। ଆଚ୍ଛା, ତାପରେ ହେଉଛନ୍ତି ଆଉ କ'ଣ ନା, ଚା କଫି ପିଉଛନ୍ତି ନା ନାହିଁ? Slow poison. ମାଆକୁ ଯାଇକରି ଜଣେ ପଚାରୁଛି, ସୁରେନ୍ଦ୍ର ଧର ପଚାରୁଛନ୍ତି, ମା, shall I take coffee or tea? ମା କହିଲେ, both are good, you can take anything, but you know both are slow poison. Slow poison ମାନେ କ'ଣ? ଏକାଥରେ ମାରିବନି, ଧୀରେ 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 ମାରିବା ଆରମ୍ଭ କରିବ। ତେଣୁ ସେ ଗରିବ ସେ ଲୋକଟା ଯେତେବେଳେ ଖରାପ ସମୟ ଆସିକରି ପହଞ୍ଚିଗଲା, ସେ ଯାଇକି ଦେଖିଲା ବେଳକୁ ବୁଲି ଅନେଇଦେଲା, ପଛପଟରେ ମାତ୍ର ଦୁଇଟା ପାଦ ଦେଖୁଥିଲା। କେଇଟା ପାଦ ଆଗରୁ? ଚାରିଟା ପାଦ ଦେଖିଲା, ଦୁଇଟା ପାଦ। ମୁଁ ଚାଲିଛି ମାନେ ତ ପାଦ ଦୁଇଟା ମୋର। ଆଗରୁ ଯେଉଁ ଦୁଇଟା ଥିଲା, ସେ ମା କହୁଥିଲେ ଇଏ ଦୁଇଟା ଆଙ୍କର। କହିଲା, ମା ମୋତେ ଛାଡ଼ି ଦେଇକରି ପଳେଇଗଲେ। ଆଉ ବୁଝିପାରୁଛନ୍ତି ତ? ସେଠୁ ଆମେ ଯେମିତି ଘରେ ଯେମିତି ମନକୁ ନେଇ ଏକ୍ସପେରିମେଣ୍ଟ କରୁଛୁ, ସିଏ ସେଠୁ ଯାଇକରି ପହଞ୍ଚିଲା। ପହଞ୍ଚିକି ଯାଇକରି ମା କହିଲା, ମା, ଗୋଟେ କମ୍ପ୍ଲେନ୍ କରିବାକୁ ଆସିଛି। ମା କହିଲା, ଅଭିଯୋଗ କରିବାର ତ ଅଧିକାର ତୁମର ଅଛି, କୁହ ତୁମେ କ'ଣ ଅଧିକାର କରିବ, କେଉଁ କମ୍ପ୍ଲେନ୍ କରିବାକୁ ଆସିଛ? ନା ଖରାପ ବେଳ ପଡ଼ିଲା। ନା ତୁ କେମିତି କ'ଣ ଜାଣିଲୁ ତ ଖରାପ ବେଳ ପଡ଼ିଲା କିରେ? ଯେତେବେଳେ ଖରାପ ବେଳା ଭାବିଲୁ ପଡ଼ିଗଲା ବୋଲିକି ସେ ଖରାପ ବେଳା ମାଡ଼ି ଆସିଲା। ତେଣୁ ଖରାପ ବେଳା ତୋ ପାଖରେ ନଥିଲା, ସେ ଆସୁନଥିଲା। ଖରାପ ବେଳାକୁ ତୁ ଡାକି ଡୁକିକିରି ଆଣିକିରି ପହଞ୍ଚେଇଲୁ। ଅଣ୍ଟିରେ ପୁରେଇ ଯେଉଁ ସାପକୁ ଯଦି ଚୋଟ ଖାଇବ କି? ଚିନ୍ତା କରି ଦେଖନ୍ତୁ, ଭାବିବା ଦରକାର। ସାପଟା ଜାଣିଛନ୍ତି, it is a poisonous. ସର୍ପ କ୍ରୂର ଖଳ କ୍ରୂର ସର୍ପାତ କ୍ରୂର ତର କଳ ମନ୍ତ୍ର ଔଷଧି ବସ ସର୍ପ ଖଳ କେନ ନିବାର୍ଯ୍ୟତେ। ସାପ ହେଉଛି ଭୟଙ୍କର, ଦୁଷ୍ଟ ଲୋକ ହେଉଛି ମଧ୍ୟ କ'ଣ ଭୟଙ୍କର। ମନ୍ତ୍ର ଔଷଧି ଗଦଫଦ ଦେଇଦେଲେ ସାପଟା ବଶ ମାନିଯିବ, କିନ୍ତୁ ଖଳ ଲୋକକୁ ବଚେଇବାର ଆଉ କିଛି ଉପାୟ ନାହିଁ। ସେଇ ଖଳ ଲୋକ ସାଙ୍ଗରେ କ'ଣ କରୁଛନ୍ତି? ବନ୍ଧୁ କରିଛନ୍ତି। ତିନି ସ୍ୱାମୀ ନେଇ କରିଛି ଘର। ତିନି ସ୍ୱାମୀ ମାନେ XYZ Haria Rama ମାଧୁଆକୁ ନେଇକରି ମାନେ ଘର କରିନାହାନ୍ତି। ତିନି ସ୍ୱାମୀ ମାନେ ମନ ପ୍ରାଣ ଶରୀରକୁ ନେଇକରି ମୁଁ ଘର କରିଛି, ତ ଆତ୍ମାକୁ ଯିବ କୁଆଡ଼େ ବର୍ତ୍ତମାନ? ତେଣୁ ମୁଁ ଡାକି ଡୁକିକିରି ଆଣିଛି। ଯାଇକିରି ପହଞ୍ଚିଲା, କହିଲେ, ତୁ କେମିତି ଜାଣିଲୁ ତୋର ଖରାପ ବେଳା ଆସିଲା? ନା ମୋର ତ ବେଳା ଖରାପ ହେଇଗଲା। ଆଉ ତୁ ଭଗବାନଙ୍କୁ ଯଦି ଆ ଭିତରେ ରଖିଥାନ୍ତୁ, ସେ ଖରାପ ଶକ୍ତି ପଶିଥାନ୍ତା କେଉଁଠି, ତୋତେ ରାସ୍ତା ଭଲ ବୁଲେଇଥାନ୍ତା କେଉଁଠି? ଆଚ୍ଛା କହ, ତେଣୁ କ'ଣ କହିବାକୁ ତୁ ଆସିଛୁ? ମା, କମ୍ପ୍ଲେନ୍ଟା ହେଉଛି ଏଇଆ, ଅଭିଯୋଗ କରିବାକୁ ଆସିଛି। ଆମ ଯୋଗରେ ତିନିଟା ଜିନିଷ କରିବେ ନା, ତିନିଟା ଯାକ ସିରୁ ଆରମ୍ଭ। ନେଭର କମ୍ପ୍ଲେନ୍, ବୁଝିପାରୁଛନ୍ତି? କମ୍ପ୍ଲେନ୍ କରିବେନି, କମ୍ପାରିଜନ୍ କରିବେନି, ସିଏ କାହିଁକି ଭଲ ରହିଲା, ମୁଁ କାହିଁକି ଖରାପ ରହିଲି, କେବେ କମ୍ପାରିଜନ୍ କରିବେନି। ଆଉ କମ୍ପ୍ରମାଇଜ୍ କରିବେନି। ସି କମ୍ପ୍ଲେନ୍ ସିରୁ ଆରମ୍ଭ ନା ନାହିଁ? କମ୍ପ୍ଲେନ୍ ନା କ'ଣ? କମ୍ପ୍ରମାଇଜ୍ ସିରୁ ଆରମ୍ଭ ନା ନାହିଁ? କମ୍ପାରିଜନ୍ ତାର ହେଇଗଲା ମୋର ହେଲା ନା, ବୁଝିପାରୁଛନ୍ତି ନା? ଏ ତିନିଟା ଜିନିଷ କରିବେ ନା, ସେଇ ତିନିଟା ଜିନିଷ ହିଁ ଆମେ କରୁ। ମା ମନା କରୁଛନ୍ତି ସେ ତିନିଟା ଜିନିଷ କରିବ ନାହିଁ। ତାହାର ଆବଶ୍ୟକ ଅନୁସାରେ ତାକୁ ଦେଲେ, ମୋର ଆବଶ୍ୟକତା ଅନୁସାରେ ମୋତେ ଦେଲେ। ଲୁଡ଼ୁ ଖେଳିଥିବେ, ଲୁଡ଼ୁ ଦାନା ପକାଇ ଖେଳିଥିବେ। ଲୁଡ଼ୁ ଦାନା ଖେଳିକିରି ମନେକର ଆପଣଙ୍କର ଅପୋନେଣ୍ଟର ତାର ଦୁଇଟା ଖଣ୍ଡ ଦାନା ତା ମୂଳରୁ ଉଠିନାହିଁ, ସେ ଘର ଭିତରେ ଅଛି, ବୁଝିପାରୁଛନ୍ତି? ମୋର ସବୁ ସରିଗଲାଣି, ତିନିଟା ପୁରା ଉଠିଯାଇଛି, ଲାଷ୍ଟଟା ଅଛି 1 2 3 4 5, ଲାଷ୍ଟ ନୁହେଁ କି? ପକାଇଦେଲେ ଜିତିଯିବି। ମୋର 1 2 3 4 5 ଦରକାର ନା 3 4ଟା 5ଟା 6 ଦରକାର? କେତେଟା କ'ଣ ଦରକାର? 1 2 3 4 5 ଦରକାର। ସେଇ ସମୟରେ ମୁଁ ଦେଖୁଛି କ'ଣ କହିଲେ, ତାଙ୍କ ଦାନଟା ମୋ ପାଖରେ ଦେଇକରି ଯାଉଛି। ମୁଁ କାହିଁକି ଏତେ ଶୀଘ୍ର ଜିତିଯିବି, ତାକୁ ଯଦି ଗୋଡ଼େଇକିରି ମାରେ କେମିତି ମନ ହେବ? ମୋର ଉଦ୍ଦେଶ୍ୟ କ'ଣ ହେଲା? ଜିତିବାର ଉଦ୍ଦେଶ୍ୟ ନାହିଁ। ମୋର ଉଦ୍ଦେଶ୍ୟ ହେଉଛି କ'ଣ, ତାକୁ ତା ଦାନଟାକୁ ମାରିବା ପାଇଁ। ତେଣୁ ମୁଁ କ'ଣ କଲି, 2 6 ଦିଏ, 3 6 ଦିଏ, 5 6 ଦିଏ। ସେଠୁ ଗଲା। ଯେତେବେଳେ ଯେପାଞ୍ଚେ ପରମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ। ତେଣୁ ମୁଁ ତାକୁ ମାରିବି ବୋଲିକରି ଭାବିଲା ବେଳକୁ ମୁଁ 6-5 ମାଗୁଥିଲି, ବୁଝିପାରୁଛନ୍ତି ତ, ମୋର ପଡ଼ିଗଲା 2-6-1 ପଡ଼ିଗଲା। ମୁଁ ତା ଆଗକୁ ଚାଲିଗଲି, ସିଏ ତ ମୋତେ ମାରିଦେଲା। ଯେଉଁଟା ଜିତିବା ଖେଳଟାକୁ ମୁଁ ହରେଇଦେଲି। ଏଥିପାଇଁ ଦାୟୀ କିଏ, ମୁଁ ନା ମୋତେ ଖେଳଉଥିବା ଭଗବାନ? ଠିକ୍ ଅଛି, କହ କ'ଣ ପାଇଁ ଆସିଛୁ? ନା ମା, ମୋର ଖରାପ ସମୟ। ଆଚ୍ଛା ଠିକ୍ ଅଛି, ତୁ କେମିତି କ'ଣ ଜାଣିଲୁ ତୋର ଖରାପ ସମୟ? ଭଗବାନ ଯେଉଁଠି ଥାଏ ସେଠି ଖରାପ ଜିନିଷ ବୋଲି ନାହିଁ, କାରଣ ଭଗବାନ ଯାହା କରନ୍ତି ଭଲ ପାଇଁ। ଯଦି ଭାବୁଛନ୍ତି, ଶ୍ରୀ ଅରବିନ୍ଦ କହିଲେ, ଯଦି ମୋ ପାଇଁ ଭଗବାନ ନର୍କର ବ୍ୟବସ୍ଥା କରିଥାନ୍ତି ତାହେଲେ ମୁଁ ସ୍ୱର୍ଗର ଆସ୍ପୃହା କାହିଁକି କରିବି? କାରଣ ମୋ ପାଇଁ କେଉଁଟା ଭଲ, ସ୍ୱର୍ଗ କିମ୍ବା ନର୍କ, ମୋ ଅପେକ୍ଷା ଭଗବାନ ବେଶୀ ଜାଣନ୍ତି। ତେଣୁ ମୁଁ ଆସ୍ପୃହା କରିବାକୁ ନାହିଁ। ହାତ ଟେକିଦେବ, ମା ତୋ ଇଚ୍ଛା ପୂର୍ଣ୍ଣ ହେବ, let thy will be done. ଏଇଭଳିଆ ହାତ ଟେକିଦେବ, ଯାହା ବି ହେଉଛି ଭଲ ପାଇଁ ହେଉଛି। ତେଣୁ ଯଦି ନର୍କ ବାଟ ଦେଇକି ତତେ ନେଉଛନ୍ତି ତାମାନେ ସର୍ଟକଟ୍, କାରଣ ଆଗକୁ ଯାଇ ସିଧା ରାସ୍ତାରେ ଯାଇଥାନ୍ତୁ ଗୋଟେ ସମୟ ହେଇଥାନ୍ତା, ବାଟରେ କେଉଁଠି ଆକ୍ସିଡେଣ୍ଟ ହେଇଛି, ରାସ୍ତା ପାଇନଥାନ୍ତୁ, ଠିଆ ହେଇଥାନ୍ତୁ, ଦିନ ଦିନ ଧରିକି ରହିଥାନ୍ତୁ। ମା ଗୋଟେ ସର୍ଟକଟ୍ରେ ନେଉଛନ୍ତି, କାଦୁଅ ଭଳିଆ ଲାଗୁଛି, ଅନ୍ଧାରିଆ ଭଳିଆ ଲାଗୁଛି, କିନ୍ତୁ ସେଇ ରାସ୍ତା ତୁ ଯାଇକିରି ପହଞ୍ଚି ଯାଇକିରି ଘର ପରେ ଅଧଘଣ୍ଟା ଭିତରେ ଘରେ ଆରାମରେ ଯାଇକି ଶୋଇବୁ। ସେଠୁ ପଚାରିଲା, ଆଚ୍ଛା ତୁ କ'ଣ କହିବାକୁ ଆସିଛୁ? ନା ମା, ଭଲ ବେଳା ଯେତେବେଳେ ଥିଲା ସେତେବେଳେ ଚାରିଟା ପାଦ ଆସିଥିଲା। ମା କହିଲେ, ଭଲ ବେଳା ଥିଲା, ଭଗବାନ ତ ପାଖରେ ଥିଲେ, ତୋର ଚାରିଟା ପାଦ ଦେଖାଯାଉଥିଲା, ତୋ ଆଖିଟା ସବୁ ଭଲ ଦେଖାଯାଉଥିଲା। ଏବେ କ'ଣ ହେଇଛି ନା ଖରାପ ବେଳା ହେଇଛି, ଦୁଇଟା ପାଦ ଦେଖାହେଇଛି। ମା କହିଲେ, ହଉ ଠିକ୍ ଅଛି, ପଏଣ୍ଟକୁ ଆସିଲୁ, କହ କ'ଣଟା ତୁ କହିବାକୁ ଚାହୁଁଛୁ କହିଲୁ? ନା ସେ ଦୁଇଟା ପାଦ ଆଉ ତୁ ଆଉ ଦୁଇଟା ପାଦ କୁଆଡ଼େ ଗଲା? କହିଲା, ବାବାରେ, ତୁ ସେ ଯେଉଁ ଦୁଇଟା ପାଦ ବୋଲିକରି କହୁଛୁ, ସେ ଦୁଇଟା ପାଦ ତାମାନେ କ'ଣ କହିବାକୁ ଯାଉଛୁ? ମୁଁ ନଥିଲି ନା, ଏ ତ କହିବ ଆଉ କ'ଣ ଅଛି। ଆଚ୍ଛା, ସେ ଯେଉଁ ଦୁଇଟା ପାଦ ଧରିକି ଯେଉଁ ଦେଖିଲୁ, ସେ ପାଦ ଦୁଇଟା କାହାର? ମୁଁ ଚାଲୁଥିଲି ଆଉ କ'ଣ ଗାଁ ବାଲାଙ୍କର? ଦେଖୁଛୁ ବୋତଲ, ପଚାରୁଛୁ କେତେ ନା କ'ଣ? ମୁଁ ତ ଚାଲୁଥିଲି ସମୁଦ୍ର କୂଳ, ଆଉ ତ ପାଖାପାଖି କେହି ନାହାନ୍ତି, ସେ ଆଉ ପାଦ ଦୁଇଟା କାହାର ହେଇଥିବ? ସେଠୁ ମା କହିଲେ, ସେ ପାଦ ଦୁଇଟା ତୋର ନା? ହଁ। ଆରେ ଭୁଲ ବୁଝିଛୁ, ଯଦି ଭଗବାନଙ୍କୁ ବୁଝିଥାନ୍ତୁ ତାହେଲେ ଏଭଳିଆ କମ୍ପ୍ଲେନ୍ କରିବାକୁ ଆସିନଥାନ୍ତୁ। ନା କ'ଣ ବୁଝିଲୁ? ନା ସେ ଯେଉଁ ଦୁଇଟା ପାଦ ଦେଇ ଚାଲୁଥିଲା ସେ ପାଦ ଦୁଇଟା ହେଉଛି ମୋ ପାଦ। ଲୋକଟା ଆଶ୍ଚର୍ଯ୍ୟ, ତୋ ପାଦ ଯଦି ତାହେଲେ ମୁଁ କ'ଣ କରୁଥିଲି? ତାହେଲେ ଚାଲିଛି ମୁଁ ସମୁଦ୍ର କୂଳରେ, ଚାଲିବା ଦୌଡ଼ିବା ମୋର। ଆଚ୍ଛା, ଯଦି ତୋର ସେ ଦୁଇଟା ପାଦ ହେଲା ବୋଲିକରି ଭାବୁଛୁ, ତାହେଲେ ମୁଁ ମୋର ପାଦ ଦୁଇଟା କୁଆଡ଼େ ଥିଲା? ଆରେ ତୁ ଜାଣିପାରିଲୁ ନା? ନା କ'ଣ? ତତେ ମୁଁ କାନ୍ଧରେ ପକେଇକିରି ନେଇକିରି ଯାଉଥିଲି, କାହିଁକିନା ତୋର ଏତେ ଖରାପ ବେଳା ଥିଲା, ତୁ ଚାଲି ଚାଲି ଯାଇପାରିନଥାନ୍ତୁ। ତେଣୁ ମୁଁ କାନ୍ଧରେ ପକେଇ ଦେଇକି ତୋର ଖରାପ ବେଳାକୁ କାଟିକିରି ଡେଇଁକି ତୋତେ ସେପଟକୁ ଦେଇଦେଲି। ତୁ ବୁଝିପାରିଲୁ ନାହିଁ ଯେ ପ୍ରକୃତରେ ପାଦ ଦୁଇଟା ମୋର ବୋଲି। ଯଦି ବୁଝିଥାନ୍ତୁ କମ୍ପ୍ଲେନ୍ କରିବାକୁ ଆସିନଥାନ୍ତୁ। ତେଣୁ ଏଇଭଳି ଜୀବନ ଏଇଆକୁ ନେଇକରି ଆମେ ଗତି କରୁଛୁ, ବୁଝିପାରୁନୁ ଜୀବନର ଲକ୍ଷ୍ୟ କ'ଣ, ବୁଝିପାରୁନୁ। ଯଦି ଆମେ ପଢ଼ିଥାନ୍ତେ ପାଠଚକ୍ର, ଭଲ ଭଲ ଆପଣମାନେ ବସିଛନ୍ତି, ଦେଖିଲା ବେଳକୁ ମନ ପୁରି ଯାଉଛି, କିନ୍ତୁ ବାସ୍ତବରେ କ'ଣ ହେଉଛି ଆପଣଙ୍କ କଥା ମୁଁ କହୁନାହିଁ, କିନ୍ତୁ normal what I really see, କ'ଣ କରିବେ? ମା ବହି, ଦୁର୍ଗା ସ୍ତୋତ୍ର, ଏଇଭଳିଆ 2 ଖଣ୍ଡ 3 ଖଣ୍ଡ ବହି ଥିବ, 2-3 ଖଣ୍ଡ ବହି ପଡ଼ିଛି। ତେଣୁ 2-3 ଖଣ୍ଡ ବହି ତାକୁ ଆପଣ କହିଦେଇଛନ୍ତି ପାଠଚକ୍ର କଲୁ, କିନ୍ତୁ ଆପଣମାନେ ସେଭଳିଆ ନୁହନ୍ତି। ଆପଣମାନେ ଯେଉଁ ଟାଇପ୍ର ମାନେ ଯେଉଁ ସ୍ପିରିଟ୍ରେ ଆଜି ରିସାଇଟେସନ୍ କଲେ, ଆପଣଙ୍କର ମାନେ କ'ଣ ହାରମୋନିୟସ୍ ରିସାଇଟିଂ ଯେତେବେଳେ ମୁଁ ଶୁଣିବା ଆରମ୍ଭ କଲି, ମୁଁ ଜାଣୁଛି ମାନେ ବହୁତ ପ୍ରସ୍ତୁତ। ଏ ଜାଗା ହେଉଛି ଅନ୍ତତଃ ଗୋଟେ it is a prepared land, ପ୍ରସ୍ତୁତ ହେଇଥିବା ଭିତ୍ତିଭୂମି ଯାହା ବି ହଉ। ତେଣୁ ସେତେବେଳେ କ'ଣ ହେଉଛି ନା ଟିକେ ପଢ଼ିବାକୁ ପଡ଼ିବ। 2 ମିନିଟ୍ ଦୁର୍ଗା ସ୍ତୋତ୍ର ପଢ଼ିବି, 5 ମିନିଟ୍ ମା ବହି ପଢ଼ିବି, 1 ମିନିଟ୍ ଧ୍ୟାନ କରିବି ଅତି ବେଶୀରେ, ନହେଲେ ଗୋଟେ ପ୍ରାର୍ଥନା ଯଦି ଥିବ ତାହେଲେ ମୁଁ ପ୍ରାର୍ଥନା ମିନିଟିଏ ପଢ଼ିବି। କେତେ ସମୟ ଗଲା? Hardly 10 to 15 minutes. ଘଣ୍ଟାଟା ପାଠଚକ୍ର କରିବା ମୋ ପାଖରେ କ'ଣ ରିସୋର୍ସେସ୍ ଥିଲେ ତ ମୁଁ ବସିବି। ପାଠଚକ୍ର ମୁଁ କହୁନି କ'ଣ କ'ଣ ହେବ ସେ କଥା ମୁଁ କହୁନାହିଁ, କ'ଣ କରିବି ମୁଁ ସେଇଠି, ମୁଁ ଯେଉଁ ବସିଛି ମୁଁ ସେଠି କରିବି କ'ଣ? ଘଣ୍ଟାଟେ ପଢ଼ିବା ପାଇଁ ମୋ ପାଖରେ ମ୍ୟାଟେରିଆଲ୍ ନାହିଁ। ମୋ ପାଖରେ ସମୟ ଥାଇପାରେ କିନ୍ତୁ ମୋ ପାଖରେ ମ୍ୟାଟେରିଆଲ୍ ନାହିଁ। ତେଣୁ କ'ଣ କରିବି? ପଢ଼ିବାକୁ ପଡ଼ିବ, ବହି କିଣିବାକୁ ପଡ଼ିବ, ବୁଝିପାରୁଛନ୍ତି ତ? ତେଣୁ ପାଠଚକ୍ରରେ କେତେ ଗୁଡ଼ିଏ ଜିନିଷ ମା କହିବା ଆରମ୍ଭ କଲେ, ଚମତ୍କାର ଭାବରେ କହିବାକୁ କଲେ। ପ୍ରଥମ କହୁଛନ୍ତି ଫ୍ୟୁ ମିନିଟ୍ ସାଇଲେନ୍ସ। ତା ପୂର୍ବରୁ ହେଉଛି ସବୁଠାରୁ ବଡ଼ କଥା ହେଉଛି ବି ଇନ୍ ଟାଇମ୍, ପଞ୍ଚୁଆଲ, ବୁଝିପାରୁଛନ୍ତି ତ? ଆଜି ମୁଁ ଦେଖିଲି କେହି ନାହାନ୍ତି, ପଛକୁ ବୁଲି ଚାଲିଲା ବେଳକୁ ହାଉସଫୁଲ୍। ତେଣୁ it is a good sign. କିନ୍ତୁ ତଥାପି ଆଉ ଟିକେ କରିବାକୁ ପଡ଼ିବ ଯେ ଭଗବାନ ଯେତେବେଳେ ଆମ ପାଇଁ ଅପେକ୍ଷା କରିଛନ୍ତି, ମା ଯେତେବେଳେ ଆସିକରି ଆମକୁ ଅପେକ୍ଷା କରୁଛନ୍ତି, ତେଣୁ ବାହାରେ ବସିବା ଅପେକ୍ଷା ଯଦି ଏଠି ଆସିକରି ପହଞ୍ଚିଲେ, ଭଗବାନଙ୍କର ସ୍ପର୍ଶ ପାଇଲେ, କହିଲେ ନା, ଯଦି ଭଗବାନଙ୍କୁ ଯଦି ତୁମେ ବନ୍ଧୁ ନ କରିପାରିବ ତାହେଲେ ରେସଲ୍ ୱିଥ୍ ହିମ୍। ରେସଲ୍ ମାନେ କ'ଣ? କୁସ୍ତି କରିବା। କାହିଁକି ଜାଣିଛ ନା? ଯେଉଁ ଦୁଇ ମୁଠା ପାଇବେ ଆପଣ ତାଙ୍କ ସହିତ ପାଇକରି କ'ଣ ହେବ ଜାଣିଛ ନା? ସେ ଦୁଇଟା ଜାଗା ଆପଣଙ୍କର ବଜ୍ର ହେଇଯିବ, ବୁଝିପାରୁଛନ୍ତି ତ? ତେଣୁ ଯଦି ମୁଁ ଆଉ ଦୁଇ ଚାରି ଥର 5ଟା 10ଟା ଯଦି ମାନେ ମୁଠା ଖାଇଲି ତାହେଲେ କ'ଣ ହେବ ଜାଣିଛ ନା? ଦେହଟା ବଜ୍ର ହେଇଥିବ, ତାକୁ ମୃତ୍ୟୁ ଛୁଇଁ ପାରିବନି, ତାହା ହେଇଯିବ କ'ଣ ଅଲଙ୍ଘ୍ୟ, ମାନେ କ'ଣ ହେଉଛି ଯାହାକୁ କୁହନ୍ତି ମାନେ ଅବର୍ଣ୍ଣନୀୟ, ସେ ଚୂର୍ଣ୍ଣ ହେଇ କେହି କରିପାରିବେନି। ତେଣୁ ଚିନ୍ତା କରନ୍ତୁ, if you can't make God love, ଯଦି ଭଙ୍ଗ ପ୍ରେମକୁ ଯଦି ନ କରିପାରିବେ, ସାଙ୍ଗ ଯଦି ଫ୍ରେଣ୍ଡ ନ କରିପାରିବେ, ତାହେଲେ ଗୋଟେ କାମ କରନ୍ତୁ, fight with him, wrestle with him.
କାରଣ ସେ ଜାଣିବେ ପ୍ରକୃତରେ ୟାକୁ କେମିତି କରିବେ। ଆଉ ଯେ ଗାନ୍ଧାରୀର ତପସ୍ୟା ନୁହେଁ ଯେ ମୁଁ ମୋର ଆଖି ରୋକିକରି, ମୋର ସ୍ୱାମୀ ଅନ୍ଧ ବୋଲିକରି ମୁଁ ଆଖିଟା ବନ୍ଦ କରିବି। ସିଏ ଯେଉଁ ତାର ତପସ୍ୟା ଫଳରେ ପୁଅକୁ କ'ଣ କରିବ, ଲଙ୍ଗଳା ହେଇଥିବା ଆସିଲେ ପୁଅ ତାକୁ କ'ଣ କରିବ, ଶରୀର ବଜ୍ର କରିଦେବ, ତାହା ମଧ୍ୟ ସଫଳ ହେଲା ନାହିଁ। କାରଣ ଭଗବାନ ଯାହା ଚାହିଁବେ ତାହା ହେବେ, ଗାନ୍ଧାରୀ ଯାହା ଚାହିଁବ ତାହା ସବୁ ହେଇପାରିବ ନାହିଁ। ତେଣୁ ଏଇଭଳି ଅବସ୍ଥା। ଭଗବାନଙ୍କର ସତ୍ତା ମଧ୍ୟ ହେଉଛନ୍ତି କିଏ ସେ ନା ଲକ୍ଷ୍ମୀ। ଯେତେବେଳେ ମହୋଦଧିରେ ଯେତେବେଳେ ବୁଡ଼ିକିରି ରହିଛନ୍ତି ପଦ୍ମ ସରୋବରରେ, ଭୀମ ଆଡ଼ୁ ଡାକୁଛି, ଆ ବାହାରି ଆମ ସହିତ ଲଢ଼େଇ କରିବୁ। ମା ତାକୁ ଡାକୁଛନ୍ତି, ବାବା ଯା ନା। କହିଲା ନାଇଁ, କାହିଁକିନା ମୁଁ ବୀର, ବୀର ମରେ ଅବା ମାରେ କରିରଣ। ତେଣୁ ଆସିଲା, ତାପରେ ରେଜଲ୍ଟ କ'ଣ ହେଇଛି ଆପଣ ଜାଣିଛନ୍ତି, ଫଳ ଆଉ ବୁଝିବା ଦରକାର ନାହିଁ। ଗୋଟିଏ ଜାଗା ଯେଉଁଟାକି ୱିକନେସ୍ ଥିଲା, ବଞ୍ଚେଇବାକୁ ଭଗବାନ ଚାହୁଁଛନ୍ତି, କିନ୍ତୁ ଲୋକ ମରିବା ପାଇଁ ବ୍ୟଗ୍ର। ଯିଏ ମରିବା ପାଇଁ ଚିନ୍ତା କରି ନେଇଛି ତାକୁ ଭଗବାନ ବଞ୍ଚେଇବେ କେମିତି? ଚିନ୍ତା କରି ଦେଖନ୍ତୁ। ଅବଶ୍ୟ ଆତ୍ମାର ମୃତ୍ୟୁ ନଥାଏ। ଯାହା ହଉ, ବର୍ତ୍ତମାନ କ'ଣ କରିବା? Be in time. Be in time ମାନେ ବୁଝିପାରୁଛନ୍ତି ତ? ଠିକ୍ ସମୟରେ ଆସିକରି ଆପଣ କ'ଣ କରିବେ ନା ବସିବେ, ନିର୍ଦ୍ଦିଷ୍ଟ କୌଣସି ଗୋଟିଏ ମୁହୂର୍ତ୍ତ ବି ନାହିଁ। କାରଣ ଭଗବାନଙ୍କୁ ଅପେକ୍ଷା କରାଇବାର ଅଧିକାର ଆମ ପାଖରେ ନାହିଁ। ଆମକୁ ଭଗବାନ ଗଢ଼ିଛନ୍ତି, ତେଣୁ ଭଗବାନଙ୍କର କାମ କରିବାକୁ ଆସିଛି। କାମ କରିବାକୁ ଆସିଛି ମାନେ ମୁଁ କହୁନି ଯେ ରୋଷେଇ କରିବେନି, କହିବେ ଭଗବାନଙ୍କ କାମ କରିବି ବୋଲିକରି କାଲି କ'ଣ କରିବେ, ରୋଷେଇ ବନ୍ଦ, ଘର ଝାଡ଼ୁ ମାରିବା ବନ୍ଦ, ପିଲାଙ୍କୁ ଖାଇବା ପାଇଁ ଦେବା ବନ୍ଦ, ଏସବୁ ଜିନିଷ କରିବେ ନାହିଁ। ସବୁ ଯାକ କରିବା ଆରମ୍ଭ କରିବେ। ସିଏ କାମ ହେଉଛି ବହୁତ କମ୍ ସମୟ। ଗୋଟେ କୋଟିପତିକି ମୁଁ ଦେଖିଛି, ସିଏ ମଧ୍ୟ ମାଆଙ୍କ ଡିଭୋଟି, ପ୍ରତି ମୁହୂର୍ତ୍ତରେ ତାର ମା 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 ହୁଏ। ମୁଁ ପଚାରିଲି, କୋଟିପତି, ଚାରିଟା ଝିଅ, ଆମ ପାଠଚକ୍ର ଲୋକ, ତ ପଚାରିଲେ କ'ଣ ନା 9ଟା ପରେ ଆମ ଜୀବନରେ ଆମ ଘରେ କେବେ ହାର୍ଡ଼ଲି ଯଦି କିଏ କୁଣିଆ ଫୁଣିଆ ନ ଆସିଲେ, 9ଟା ପରେ ଆମର ଆଉ ଦିନ ସାରା କିଛି କାମ ନଥାଏ। ରୋଷେଇ କରିଦେଲୁ, ଭାତ ଡାଲି, ମାନେ କ'ଣ ଭାତ ଡାଲି ଫାଲି ନୁହଁ, ଯାହା ଖାଇବା କଥା ଖାଇଦେଲୁ, ପିଲା ହଷ୍ଟେଲ ପଳେଇଲେ, ତାଙ୍କ ସ୍କୁଲ ଫୁଲ ପଳେଇଗଲେ, ଆସିକରି ପହଞ୍ଚିଲା ବେଳକୁ ପଖାଳ ଭାତ ଆଳୁ ଭର୍ତ୍ତା। ମୁଁ କହୁନି ପଖାଳ ଭାତ ଆଳୁ ଭର୍ତ୍ତା ଖାଇକିରି ବଞ୍ଚୁ, ମାନେ this is style କୋଟିପତି। ଏଇଆ କିଛି ଅସୁବିଧା ନାହିଁ, ରୁଟି ଖାଇବୁ, ଏଇ ସମୟରେ ଆସିକି ପହଞ୍ଚିବୁ, କରିବାକୁ ଯିବୁ। ତା ମାନେ ସେ ଭଲ, ବହୁତ ସୁନ୍ଦର। ସେ ଝିଅ ଗୁଡ଼ାକ ମାନେ ପୁରା ମୁକ୍ତା ଭଳିଆ ଚିକ୍ ଚିକ୍ କରୁଛନ୍ତି, ଚାରିଟା ଛୁଆ ତ ଦେଖିବେ ଆପଣଙ୍କର ମାନେ ଯେମିତି ମାନେ ମନ ଭରିଯିବ। ସେ ମଧ୍ୟ ଜୀବନ ନେଇକରି ବଞ୍ଚିଛନ୍ତି। ତେଣୁ କେତେ ସମୟ ଲାଗିବ ଭାତ ଆଳୁ ଭର୍ତ୍ତା ଟିକେ କି କ'ଣ ଟିକେ ଯେଉଁ କରିବା ପାଇଁ କେତେ ସମୟ ଲାଗିବ? 24 ଘଣ୍ଟା। It is a pretty big time. ଆପଣ ଭାବନ୍ତୁନି ମୁଁ କେବଳ ଛଳନା କରୁଛି, ନିଜ ସହିତ ଛଳନା କରୁଛି, କରିବାର ବାହାନା କରୁଛି, କିନ୍ତୁ ପ୍ରକୃତରେ ମୁଁ କିଛି କରୁନି। ଏମିତି ଯଦି ନିଜେ ନିଜକୁ ଠକିବା ଆରମ୍ଭ କରିବେ, ତାହେଲେ ଭଗବାନଙ୍କୁ ଠକିବାରେ କ'ଣ ଅସୁବିଧା ଅଛି? ନିଜେ ଯଦି ମୁଁ ଜାଣିକରି ମାନେ ମରିବାକୁ ଯିବି, ତାହେଲେ ଭଗବାନ ବଞ୍ଚେଇବେ କେମିତି? ତେଣୁ ଏଇଭଳି ଅବସ୍ଥା ଭିତରେ ପ୍ରଥମେ କହିଲେ କ'ଣ? ବି ଇନ୍ ଟାଇମ୍। ପାଠ୍ୟଚକ୍ରକୁ ଯେଉଁ ଆସୁଛନ୍ତି ଠିକ୍ ସମୟରେ ଆସି ପହଞ୍ଚିବେ। ସେକେଣ୍ଡ ଜିନିଷ କହିଲେ କ'ଣ? Few minute silence. Silence ମାନେ କ'ଣ ବୁଝୁଛନ୍ତି ତ? ସାଇଲେନ୍ସ ମାନେ କ'ଣ ବୁଝୁଛନ୍ତି? ସେ ସାଇଲେନ୍ସର ବିଭିନ୍ନ ପ୍ରକାର ଦିଗ ଅଛି, ଆପଣଙ୍କୁ ଏତେ ସମୟ ନାହିଁ କିମ୍ବା ମୁଁ ଏତେ ଗଭୀର ନାହିଁ। କାୟ ମନ ବାକ୍ୟରେ ଆପଣ କ'ଣ କରିବେ? ନୀରବ କରିଦେବେ, ମନ ପ୍ରାଣ ଶରୀର ସବୁ ଗୁଡ଼ାକୁ ଷ୍ଟିଲ୍ କରିଦେବେ। ସେ ବଡ଼ ବଡ଼ କଥା, ମୁଁ ତାକୁ ଆଗକୁ ଏବେ ଯିବି ନାହିଁ ଆପଣମାନଙ୍କ ପାଖକୁ। ଗୋଟିଏ ଜିନିଷ କରିବେ, ଫ୍ୟୁ ମିନିଟ୍ସ ଯେତେବେଳେ ନୀରବ କରିବେ, ଆଖି ବୁଜିବେ, ଯେତେବେଳେ ଜାଣିବେ ଯେ ଭଗବାନଙ୍କୁ ମୁଁ କେବଳ ମା ଫଟୋ ଥୁଆ ହେଇଛି, ତେଣୁ ତାକୁ କ'ଣ କରିବେ, ବସିକରି ଧ୍ୟାନ କରିବେ। ସାଇଲେନ୍ସ କ'ଣ, କେମିତି କରିବା କ'ଣ, ମୁଁ ତାକୁ ଯାଉନି, ପରବର୍ତ୍ତୀ ଅବସ୍ଥାରେ ଦେଖିବା। ତୃତୀୟରେ ହେଉଛି କ'ଣ ନା ମାନେ କ'ଣ ହେଉଛି ପ୍ରାର୍ଥନା। ଟିକେ ଯେଉଁମାନେ ଜାଣିଥିବେ ପ୍ରାର୍ଥନା ମାନେ କ'ଣ ଜାଣିଛନ୍ତି ନା? ଆମେ ଭୁଲ କରୁ, ୱିଥ୍ ଡ୍ୟୁ ଆପୋଲୋଜି ମୁଁ ଆପଣମାନଙ୍କୁ କହୁଛି। ପ୍ରାର୍ଥନା ମାନେ ପ୍ରକୃତରେ ଆମେ ଯାହା କରୁ କ'ଣ ନା କ୍ୟାସେଟ୍ରେ ଏଇ ଲୋକଟି ଗୋଟେ ମାନେ ଗୋଟେ କ୍ୟାସେଟ୍, ଭଜନ କ୍ୟାସେଟ୍ ଗୋଟେ କରିଦେଇଛି, ସେଇ କ୍ୟାସେଟ୍ରୁ ଗୋଟେ ଗୀତକୁ ଆମେ କ'ଣ କରିବା ନା ଆବୃତ୍ତି କରିବା। ମା କହିଲେ ଏମିତି ଏକ ପ୍ରାର୍ଥନା କରିବ that will uplift your soul. ବୁଝିପାରୁଛନ୍ତି ତ? ଯାହା ମା କହୁଛନ୍ତି ମୁଁ ସେଇଆ କହୁଛି, ମୋ ମନରୁ କିଛି କହୁନି। ଅପଲିଫ୍ଟ your sole, ଯେମିତି ଯାହା ପ୍ରାର୍ଥନା ଯିଏକି କ'ଣ କରିବ ନା ଆତ୍ମାକୁ କ'ଣ କରିବ, ଉତ୍ତରୋତ୍ତର ଉପରକୁ ଉତ୍ତୋଳିତ କରିବା ଆରମ୍ଭ କରିବ। ଅରିଜିନାଲ୍ ପ୍ରାର୍ଥନା ଆପଣ ପଢ଼ୁଥିଲେ, ବଡ଼ ଖୁସି ଲାଗିଲା, ରାଧାଙ୍କ ପ୍ରାର୍ଥନା ମା ନିଜେ ଲେଖୁଛନ୍ତି। ତେଣୁ ତାକୁ ପଢ଼ିବେ, ଯେଉଁଟାକି ହେଉଛି ଆପଣଙ୍କୁ ଉପରକୁ ଯିବାରେ ସହାୟତା କରିବ। କିନ୍ତୁ ଆମେ କ'ଣ କରୁଛୁ ନର୍ମାଲି, ଇଏ ବି ଗୋଟେ ପ୍ରକାର ସହାୟତା କରୁନାହିଁ ନୁହେଁ, ମୁଁ କହୁନାହିଁ। ଅନ୍ତତଃ କ'ଣ କରୁଛୁ ନା କ୍ୟାସେଟ୍ରୁ ଗୋଟେ ଗୀତ ବୋଲି ଦେଉଛୁ। ଏଠି ଯଦି ପୁରା ଚେତନାରେ ରହିବେ ନ କଲେ ଭଲ ବରଂ ହେଉଛି। ଚତୁର୍ଥ ଜିନିଷ ଆସିକରି ପହଞ୍ଚେ କ'ଣ, ଶ୍ରୀ ଅରବିନ୍ଦଙ୍କର ଅରିଜିନାଲ୍ ଲିଟରେଚର୍ ପଢ଼ିବାକୁ ଚେଷ୍ଟା କରିବେ। ଏଟା ହେବ ନାହିଁ, ମୁଁ ଜାଣୁଛି ଗାଁ ପଢ଼ିବା ଇଂରାଜୀ। ଶ୍ରୀ ଅରବିନ୍ଦ ମାଆଙ୍କର ଅରିଜିନାଲ୍ ଲେଖା ହେଉଛି କେଉଁଟା କହିଲେ ଅଲମୋଷ୍ଟ 99.99% ହେଉଛି ଇଂରାଜୀ। ଆପଣ କହିବେ ମୁଁ ବୁଝିପାରୁନାହିଁ, ଓଡ଼ିଆ ପଢ଼ୁଛନ୍ତି, କ'ଣ କରୁଛନ୍ତି? ଗୋଟେ ସମୟରେ ଯେମିତି କହିଲେ ନା, ଯଦି ଭଗବାନଙ୍କ କୃପା ହେବ, ମୂକମ କରୋତି ବାଚଳମ ପଙ୍ଗୁ ଲଙ୍ଘୟତେ ଗିରି। ବାବାଜୀ ମହାରାଜଙ୍କର କି ପାଠ ଥିଲା, ଫର୍ମାଲ୍ ଏଜୁକେସନ୍ ତାଙ୍କର କ'ଣ ଥିଲା, ସିଏ ବି ମଧ୍ୟ ସାବିତ୍ରୀ ଲାଇଫ୍ ଡିଭାଇନ୍ ବସିକରି ପଢ଼ୁଥିଲେ। ଅନେକ ଲୋକଙ୍କୁ ମୁଁ ଦେଖିଛି, ପଣ୍ଡିଚେରୀ ଗୋଟେ ଲୋକ ଆସିକରି ପହଞ୍ଚେ, ମୁଁ ତାକୁ ଦେଖେ, ତା ଦେହ ଫେହ କ'ଣ ସବୁ ମାନେ କିଛି ନାହିଁ, ଗେରୁଆ ବସ୍ତ୍ର ପିନ୍ଧି, ସେ କେରଳରୁ ଆସୁଥିଲା, ସେତେବେଳେ ମୁଁ ସେଇଟା ରହୁଥିଲି। ଆସିକରି ସେ ଓଡ଼ିଆ ନୀଲମ, ଯଦି ଆପଣମାନେ ଯାଇଥିବେ ଓଡ଼ିଆ ନୀଲମ ଡର୍ମିଟରୀରେ ଦର୍ଶନ ବେଳକୁ ସିନା ଯାଆନ୍ତି ବୋଲି ସେମାନଙ୍କୁ ଦେଖିପାରନ୍ତିନି। ସେମାନେ କ'ଣ କରନ୍ତି, ସେ ଆସିକରି ପହଞ୍ଚିବ 360 ଡିଗ୍ରୀରେ ବୁଲିବ। 360 ଡିଗ୍ରୀ ମାନେ ବୁଲୁଛ ତ, ବୁଝୁଛ ତ, ମଝିରେ ଶୋଇଥିବ ତ ସପ ଫପ ଆଣେନି, ଗେରୁଆ ବସ୍ତ୍ର ଖଣ୍ଡ ପିନ୍ଧିଥିବ, ଗଞ୍ଜି ଖଣ୍ଡ ପିନ୍ଧିଥିବ, 360 ଡିଗ୍ରୀ ଏମିତି ଶୋଇଲା ବେଳକୁ ସେ 4ଟା ଖଣ୍ଡ ପର୍ଯ୍ୟନ୍ତ ଶୋଇବ, ତାପରେ ବସ୍ କୁଆଡ଼େ ଚଢ଼ିକି ପଳାଏ। ପୁରା 360 ଡିଗ୍ରୀରେ ବୁଲୁଥିବ ଗୋଟେ ସେଣ୍ଟରରେ, ଯେମିତି ମେରୁ ପୋତା ହେଇଥିବ ସେମିତି ବୁଲୁଥିବ। ମୁଁ ଜାଣିପାରିଲିନି, ଚିହ୍ନା ଭଲ ସମ୍ପର୍କ, ଆମେ ବି ତାକୁ କହିବାର କ'ଣ ଅଧିକାର ଅଛି, ଭଗବାନଙ୍କୁ ଆସିଛି ତ ଦେଖା କରିବା ପାଇଁ। ତ ଦିନେ ମୁଁ ଜାଣିଲି ଯେ ସେ ସାବିତ୍ରୀ ବହିକୁ ଏମୁଣ୍ଡୁ ସେମୁଣ୍ଡୁ ସବୁ ଯାକ ଘୋଷି ଦେଇଛି। Can you imagine? Can you imagine? ମାନେ ଯେଉଁମାନେ ଏପର୍ଯ୍ୟନ୍ତ ଭାଷଣ ଦେଉଥିବା ଲୋକମାନଙ୍କୁ ଗୋଟିଏ ମୋତେ ଲୋକ ଦେଖନ୍ତୁନି ଯେ ସାବିତ୍ରୀ କେଇ ଲାଇନ୍ ମନେ ରଖିଛି, ମୋତେ ଦେଖେଇଲେ ସେ କ'ଣ ତାର ବୁଝିଛି ମୁଁ ଜାଣିନି। କିନ୍ତୁ ପ୍ରତିଦିନ ଆପଣଙ୍କ ରେକର୍ଡ଼ିଂ ହେଉଛି, କ୍ୟାସେଟ୍ ଆସୁଛି। କିନ୍ତୁ ସେମିତିକା ଲୋକ ଅଛନ୍ତି ଯାହାକୁ ଜାଣିପାରୁନାହାନ୍ତି। ମାନେ 360 ଡିଗ୍ରୀ ଯେ ରାସ୍ତାରେ ଶୋଇକରି ବୁଲୁଛି, ମାନେ ତାର କ'ଣ ତା ଭିତରେ ଅହଙ୍କାର ଅଛି ନା ମାନେ ସିଏ କହୁଛି ମୁଁ ଗୋଟେ ଭାରତର ପ୍ରଧାନମନ୍ତ୍ରୀ? ଚିନ୍ତା କରି ଦେଖନ୍ତୁ। ଅରଭିଲରେ ଗୋଟେ ବୟସ୍କ ଲୋକ ଥିଲେ, ତା ନାଁଟା ଭୁଲି ଯାଉଛି, ରାମଲିଙ୍ଗମ ଅର୍ ସମଥିଙ୍ଗ ଏମିତି ଗୋଟେ ଥିଲା। ମୁଁ ତାଙ୍କ ଅରଭିଲ ଗଲାବେଳେ ତାଙ୍କ ଘରକୁ ଯାଉଥିଲି। ଦିନେ ମୁଁ ଦେଖିଲି ବୟସ୍କ ଲୋକ, କିଛି ନାହିଁ, ବୁଢ଼ା ଲୋକ ଟିକେ ତାର ଆସୁଛନ୍ତି। ଦିନେ ଦେଖିଲା ବେଳକୁ ଗଦାଏ ବହି ତାମିଲରେ ସେ ଟ୍ରାନ୍ସଲେଟ୍ କରିଛନ୍ତି। ଆପଣ ଆସିକରି ପହଞ୍ଚୁଛନ୍ତି ବାବାଜୀଙ୍କ ତପସ୍ୟା କରିବା, ଏ ବହି ଏମିତି କଲେ, ସେମିତି କଲେ, ଇଏ କଲେ, ସିଏ କଲେ, କେତେ ମାନେ ଧୂପ ଦୀପ ଜଳେଇକରି ବାଜା ବଜେଇକରି ଆଡ଼ଭର୍ଟାଇଜମେଣ୍ଟ କରୁଛନ୍ତି। ସେମାନେ ସେ ମଧ୍ୟ କରୁଛନ୍ତି, ତାଙ୍କର ଆଡ଼ଭର୍ଟାଇଜମେଣ୍ଟ କରୁନାହାନ୍ତି। ଚିନ୍ତା କରି ଦେଖନ୍ତୁ, ଭାବନ୍ତୁ। ମୁଁ ଆଖି ଆଗରେ ଦେଖିଛି, ରାମଲିଙ୍ଗମ ସମଥିଙ୍ଗ ତାର ନାଁ। ସେ ବୋଧହୁଏ ଆଉ ନଥିବେ, ସେତେବେଳେ ବହୁତ କ୍ଲୋଜ୍ ଥିଲା, ମୁଁ ତ ପଳେଇ ଆସିଲି। ଏନିୱେ, ତେଣୁ କ'ଣ କଲେ? Read Sri Aurobindo's original literature. ବୁଝିପାରୁଛନ୍ତି ତ? ମାନେ ଅରିଜିନାଲ ଲିଟରେଚର ଯଦି ପଢ଼ି ପାରୁନାହାନ୍ତି ତ ଆଉ କିଛି ରାସ୍ତା ନାହିଁ, ତ ପଢ଼ିବାକୁ ପଡ଼ିବ। କିନ୍ତୁ କାହିଁକି ମନେକର
କୋଉଠି
ମନେ କରନ୍ତୁ
କେତେବେଳେ?
ମନେ କରନ୍ତୁ,
ଲାଇନ୍
ତେଣୁ ଏଇ ଯେଉଁ ଅବସ୍ଥା ଭିତରେ ମନେ କରନ୍ତୁ ଇଏ ବହିର ଦୁର୍ଗା ସ୍ତୋତ୍ରର ଦି ମଦରର ଓଡ଼ିଆ ଅନୁବାଦ ହେଇଛି। ମୁଁ କହୁନି ଯେ ଓଡ଼ିଆ ଅନୁବାଦରେ କିଛି ଭୁଲ ଅଛି, କିନ୍ତୁ ଯେଉଁ ସମୟରେ ବି ହେଲାଣି ଆଜି ପର୍ଯ୍ୟନ୍ତ ପାର୍ଥିବ ଚେତନା ଅନ୍ତତଃ 50 ବର୍ଷ ଆଗକୁ ଚାଲି ଯାଇ ସାରିଲାଣି। ବୁଝିପାରୁଛନ୍ତି? ଅର୍ଥଲି କନସିୟସନେସ୍ 50 ବର୍ଷ ପୂର୍ବରୁ ଯେଉଁଟା ଅନୁବାଦ ହେଇଥିଲା, ଆଜି ମନେ ମୁଁ ଜାଣିନି ସେ କେବେ ହେଇଥିଲା, ଲେଖା ହେଇଛି ସେଠି। ତେଣୁ ଅନ୍ତତଃ 50 ବର୍ଷ ଭିତରେ ପାର୍ଥିବ ଚେତନାଟା ଅନେକ ଆଗକୁ ଚାଲି ଯାଇ ସାରିଲାଣି। ବୁଝିପାରୁଛନ୍ତି ତ? ଆପଣ ଯେତେବେଳେ କହିବେ she mediates between the two, ଦୁଇ ଯାକ ଭିତରେ ମଧ୍ୟସ୍ଥତା କରୁଛନ୍ତି, ଏହା ତ ନା ଆଉ କ'ଣ ଓଡ଼ିଆରେ ଆଉ କିଛି ହେଇପାରିବ? She mediates between the two. ପାର୍ଥିବ ଚେତନା କେତେ ବାଟ ଗଲାଣି କି? ସି କିଏ ସେ ବୋଲିକିରି କହିଲା ବେଳକୁ ଆପଣଙ୍କର କେତେ ବର୍ଷ ଚାଲିଯିବ, ସି କିଏ ବୁଝିପାରିବେନି। ମିଡ଼ିଏଟ୍ କେମିତି କରନ୍ତି ବୋଲିକିରି ଭାବିଲା ବେଳକୁ ଆପଣ କୁଆଡ଼େ କୁଆଡ଼େ ପଳେଇ ଯାଇଥିବେ। ବିଟୱିନ୍ the two, ସେ ଟୁ କିଏ ସେ ବୋଲି ଜାଣିଲା ବେଳକୁ ଅନ୍ତତଃ କେତେ ଯୁଗ ଚାଲିଯିବ, କେତେ ଜନ୍ମ ଚାଲିବ ଜାଣିବ ନାହିଁ। କିନ୍ତୁ ତା ଅର୍ଥ ହେଉଛି ସେଇଆ, she mediates between the two. She is the golden bridge, the wonderful fire. ସ୍ୱର୍ଣ୍ଣମୟ ସେତୁ ସେ ଯେ ଅନୁପମ ବହ୍ନି, ଏହା ନା ନାହିଁ?
ବହ୍ନି ଅନୁପମ।
ଗୋଲ୍ଡେନ୍ କାହିଁକି ଲେଖା ହେଲା? ସି କିଏ ସେ? ବ୍ରିଜ୍ କେତେବେଳେ ହୁଏ? ଫାୟାରର ସଂଜ୍ଞା କ'ଣ? କେତେ ପ୍ରକାର ଫାୟାର ଅଛି? ୱାଣ୍ଡରଫୁଲ୍ କାହିଁକି ଫାୟାରଫୁଲ୍ ଲଗା ହେଲା? ଚିନ୍ତା କରି ଦେଖନ୍ତୁ ତ, ଇଏ ଜନ୍ମରେ ସରିବ ତ? କିନ୍ତୁ ତାର ଓଡ଼ିଆ ଅନୁବାଦ ହେଉଛି କ'ଣ? ସ୍ୱର୍ଣ୍ଣମୟ ସେତୁ ସେ ଯେ ଅନୁପମ ବହ୍ନି ଅନୁପମ ଲେଖା ହେଇଛି, କିଛି ଭୁଲ ନାହିଁ।
ସେଠି ସେ ବହ୍ନି ଅନୁପମ।
It was the hour before the gods awake, ଦେବଜାଗରଣର ପୂର୍ବ ମୁହୂର୍ତ୍ତ, ଭୁଲ କିଛି ନୁହେଁ। ଗଡ୍ସ କାହିଁକି ଲେଖା ହେଲା, ବୁଝିଲେ ନା? ବିଫୋର ବୋଲିକିରି କାହିଁକି ଲେଖୁଛନ୍ତି? ଆଉ ଏକ କ'ଣ ଭଗବାନ ଶୋଇପଡ଼ନ୍ତି ଭାବିଲା ମାନେ ଲାଷ୍ଟକୁ ହେଇଥିବ କ'ଣ ଏଇଠି ଗୋଟିଏ ଲାଇନ୍ ସେକେଣ୍ଡ ଲାଇନ୍କୁ ଯାଇପାରିବେନି। କିନ୍ତୁ ତାର ଓଡ଼ିଆ ଅନୁବାଦ କିଛି ଅସୁବିଧା ନାହିଁ। ପାର୍ଥିବ ଚେତନା ବଦଳି ବଦଳି ଚାଲୁଛି, ଆପଣ କଳ୍ପନା କରିପାରିବେନି ସେ କେଉଁଠି ରହୁଛି। ତେଣୁ ମୁଁ କହୁନାହିଁ ଏ ଜିନିଷ କିଛି କହୁନାହିଁ। ତେଣୁ ତା ଭିତରକୁ ଯିବା କେମିତି? ଯେ ପକ୍ଷୀ ଉଡ଼େ ଯେତେ ଦୂର ଚେତନା, adventure of consciousness and joy, ଚେତନାର ଅଭିଯାତ୍ରା ହେଲା। ତେଣୁ କ'ଣ କରିବା? ଅରିଜିନାଲ ଲିଟରେଚର କିଛି ଆମେ ପଢ଼ିବା। ତାପରେ ବୁଝିଲ କି ନ ବୁଝିଲ କିଛି ଆମେ ଜାଣିନୁ। ବହୁତ ବଡ଼ ବଡ଼ କଥା କହୁ କ'ଣ ନା ମୁଁ ବହୁତ ବୁଝିଛି, ମୁଁ ବହୁତ ବୁଝିଛି ବୋଲିକିରି ମୁଁ ଆଉଛି ବୁଝେଇବା ପାଇଁ। ମୁଁ କିଛି ବୁଝି ନାହିଁ ପ୍ରକୃତରେ, ମୁଁ କିଛି ବୁଝି ନାହିଁ। ଯିଏ କହେ ମୁଁ ସବୁ ଜାଣିଛି, ସେ କିଛି ପ୍ରକୃତରେ ଜାଣିନଥାଏ। କାରଣ ପ୍ରକୃତରେ ନମ୍ରନ୍ତି ଫଳନ୍ତି ବୃକ୍ଷା, ବୃକ୍ଷ ବୁଝିପାରୁଛନ୍ତି ତ?
ଫଳିନ ବୃକ୍ଷ ନମତି ଗୁରୁନାଥ।
ତେଣୁ ସେ ନଇଁ ଯିବ। ତେଣୁ ଚିନ୍ତା କରିଦିଅନ୍ତୁ, ମେଘ ଯେତେବେଳେ ବାଦଲ ଖଣ୍ଡ ଯେତେବେଳେ ଥିବ ଉପରେ ଖସି ପଡ଼ିବ, ତାହେଲେ କ'ଣ ହେଉଛି? ଭାଙ୍ଗି ଖସି ପଡ଼ିବ। ଆତ ଫଳଟା ଉପରେ ଥିବ, ସେ ଖସି ପଡ଼ିବ। ସୂର୍ଯ୍ୟକିରଣଟା ଉପରେ ଅଛି, ସେ ଖସି ପଡ଼ିବ। କାରଣ ସେମାନଙ୍କର ଧର୍ମ ହେଉଛି ନମ୍ରନ୍ତି ଫଳନ୍ତି ବୃକ୍ଷା, ସେମାନେ ନଇବେ। କିନ୍ତୁ ଯେଉଁମାନେ ପାଠ ଜାଣିନାହାନ୍ତି, କଲର ଟେକିକି ବୁଲୁଥିବେ, ଆମେ ବହୁତ ବହୁତ ଜାଣିଛୁ, କାର୍ ଦରକାର, ବଙ୍ଗଳା ଦରକାର, ଆଇବି ଦରକାର, ଇଏ ଦରକାର, ସେଟା କିଛି ଆବଶ୍ୟକତା ନାହିଁ। ଭଗବାନ ମୋତେ କୃତଜ୍ଞତା ଜଣାଇବାର କିଛି ଆବଶ୍ୟକ ବି ନାହିଁ, ମୋର ଅତିଥି ପରିଚୟ ଦେବାର କିଛି ଆବଶ୍ୟକତା ନାହିଁ। କାହିଁକି? ଭଗବାନ ମୋତେ ପଠେଇଛନ୍ତି, ଭଗବାନ ଆପଣଙ୍କୁ ପଠେଇଛନ୍ତି, ଆପଣଙ୍କୁ ପଠେଇଛନ୍ତି ରୋଷେଇ କରିବା ପାଇଁ, ମୋତେ ପଠେଇଛନ୍ତି କେଉଁଠି ବାକ୍ ସେବା କରିବା ପାଇଁ। ମୁଁ କେମିତି, how am superior to you? କିନ୍ତୁ ଆପଣ କ'ଣ କରିବେ ନା ଟେକା ଟେକି କରି ମୋ ଅହଙ୍କାରଟାକୁ ଆପଣ ବଢ଼ାଉଛନ୍ତି, ଆପଣଙ୍କର ଅହଙ୍କାରଟାକୁ କମାଉଛନ୍ତି କି ମୋ ଅହଙ୍କାରଟା ବଢ଼ାଉଛନ୍ତି, ଅନ୍ୟ କିଛି କରାଯାଉନି। ଏଠି ମାଆଙ୍କ କାମ ହେଉନି, କେବଳ ଆମେ ନିଜର ଅହଙ୍କାରକୁ ପୂର୍ତ୍ତି କରୁଛୁ ଏଠି, ଏହା ହେଉଛି କଥା। ତେଣୁ କ'ଣ କହିଲେ? ଅରିଜିନାଲ ଲିଟରେଚର ପଢ଼ିବେ, ବୁଝିବା ପାଇଁ ଚେଷ୍ଟା କରନ୍ତୁ ନାହିଁ। ଯିଏ ବୁଝିବ ସିଏ ହେଉଛି ଆମ ଭିତରେ ଅଛି। ତାର ପରବର୍ତ୍ତୀ ଅବସ୍ଥାରେ ଆସିକରି ପହଞ୍ଚୁଛି କ'ଣ ନା ବୁଝି ତ ନ୍ୟାଚୁରାଲି ପାରିବେ ନାହିଁ। ମାନେ କ'ଣ ହେଉଛି, ବହୁତ କମ୍ ଲୋକ ତାକୁ ବୁଝିଛନ୍ତି। ଆମେ ଖାଲି ଗର୍ବ କରୁଛୁ ଆମେ ଜାଣିଛୁ, ପ୍ରକୃତରେ କିଛି ଜାଣନ୍ତୁନି।
ଆପଣ ତ ହେଲେ ଘଣ୍ଟା ଘଣ୍ଟା ଧରି ବସୁଛନ୍ତି। ମୁଁ ତ ଦେଖୁଛି କଟକ ଭୁବନେଶ୍ୱର ସେ ଭାଷଣ ଦେଲା ବେଳକୁ ସେ କୁଆଡ଼େ କ'ଣ ତାଙ୍କ ମୁଣ୍ଡ ଫୁଣ୍ଡ ବିନ୍ଧିବ, ସେ କିଛି କହିବେ ଲାଷ୍ଟକୁ ଆମେ କିଛି ବୁଝିପାରୁନୁ, ଜାଣିପାରୁନୁ। ଆପଣଙ୍କର ତ ଧୈର୍ଯ୍ୟ ଅଛି, ବସି ଶୁଣୁଛନ୍ତି, କାରଣ ଆପଣଙ୍କର ଭିତରଟା ପ୍ରସ୍ତୁତ ରହୁଛି। ସେମାନଙ୍କ ଭିତରେ ତ ଅହଙ୍କାର ଅଛି, ରିପେୟାର କରୁଛି, ଆଉ ଆସିବ କେଉଁଠୁ? ବୁଝିଲେ ନା? ଆଚ୍ଛା ଛାଡ଼ନ୍ତୁ। ସେଠୁ ସେ କ'ଣ କରିବେ ନା, ଆସ୍କ ଓନ୍ଲି ୱାନ୍ କ୍ୱେଶ୍ଚିନ୍। ଯେଉଁଟା ପଢ଼ିଥିବେ ତାର ଗୋଟିଏ ପ୍ରଶ୍ନ ପଚାରିବେ। କାହାକୁ? ଯାହାକୁ ଭାବିବେ ସେ ଟିକେ ଜାଣିଛି, ଆଗରେ ଅଛି, ବୁଝେଇ ଦେଇପାରିବ। ଗୋଟିଏ ପ୍ରଶ୍ନ ପଚାରିବେ, ଅଧିକ ପଚାରିବେ ନାହିଁ। ବୁଝିପାରୁଛନ୍ତି? ଗୋଟିଏ ପ୍ରଶ୍ନ ପଚାରିବେ, ଯାହାକୁ ଭାବିବେ ସେ କୋଶ୍ଚିନ୍ ଆନ୍ସର୍ ଦେଇପାରିବ, ନ ଦେଇପାରେ କିଛି ଅସୁବିଧା ନାହିଁ, ଗଲା। ତାପରେ ଆଉ କ'ଣ କରିବେ? କରିବେ କ'ଣ? No long meditation. No long meditation ବୋଲିକି କାହିଁକି କହୁଛନ୍ତି ନା, କିଛି ସମୟ ପର୍ଯ୍ୟନ୍ତ ଆପଣ କନସେନ୍ଟ୍ରେଟେଡ଼ ହେବେ, ତାପରେ କ'ଣ ହେବ ଜାଣିଛନ୍ତି ନା, ମାଇଣ୍ଡଟା ଏଣେ ତେଣେ ଏଣେ ତେଣେ ବୁଲିବା ଆରମ୍ଭ କରିବ। ତେଣୁ ଯେତିକି ଦରକାର ଆବଶ୍ୟକ ଅନୁସାରେ ଯେତିକି ସେତିକି କରିବା ଆରମ୍ଭ କରିବେ। ତାର ପରବର୍ତ୍ତୀ ଅବସ୍ଥାରେ ହେଉଛି କ'ଣ, ଶେଷକୁ ସେଠୁ କ'ଣ କରିବେ ନା, ସେ ସରିଯାଇ ସାରିଲା ପରେ ଗୋଟିଏ ଜିନିଷ ଜାଣିବେ କ'ଣ ନା, ଶେଷକୁ ଧ୍ୟାନ କରିବେ, ମାଆଙ୍କୁ କୃତଜ୍ଞତା ଜଣାଇବେ ଏବଂ ତାଙ୍କୁ କ'ଣ କରିବେ, ମାଆଙ୍କୁ ବିଦାୟ ଦେବା ଆରମ୍ଭ କରିବେ। ହେଲା, ଆଉ କ'ଣ କରିବେ? ଗଲା ପରେ ଗୋଟିଏ ଜିନିଷ, ଅନ୍ତତଃ ଦୁଇଟା ଜିନିଷ ଆଉ କହିବାକୁ ଯାଉଛି। ବହୁତ ପାଠଚକ୍ରର ବହୁତ ଜିନିଷ ଅଛି, ମୁଁ ତାକୁ କହିବାକୁ ଚାହୁଁନି। ଗୋଟିଏ ଦୁଇଟା ଜିନିଷ ଯାଉଛି। Always behave that as if the mother was looking at you, for indeed she is always present. ଏମିତି ଦେଖିବ ମା ମୋତେ ସବୁବେଳେ ମୋ ପାଖରେ ଥାଇଛନ୍ତି, ମୁଁ ଯାହା ଭଲ କରୁଛି, ଖରାପ କରୁଛି, ଭୁଲ କରୁଛି, ସବୁ ଯାକ ମା ମୋ ପାଖରେ ରହୁଛନ୍ତି। କାରଣ ବାସ୍ତବରେ ଶ୍ରୀଅରବିନ୍ଦ କହୁଛନ୍ତି ମା, ମଦର is always present, ସବୁବେଳେ ରହନ୍ତି। ସେକେଣ୍ଡ କଥା କହୁଛନ୍ତି, ଯେଉଁ ବୁଝେଇବା କଥା ପାଠଚକ୍ର ବିଷୟରେ ଗୋଟାଏ ଜିନିଷ କହୁଛନ୍ତି। ମନେକର ଆପଣ ମନ୍ଦିରକୁ ଯାଉଛନ୍ତି, ଯାଇଥିବେ ନିଶ୍ଚିତ ମନ୍ଦିରକୁ ଯାଇଥିବେ, କେଉଁଠି ନା କେଉଁଠି ଯାଉଛନ୍ତି। ମନ୍ଦିରରେ କ'ଣ କରନ୍ତି? ଜୋତାଟା ବାହାରେ ରଖିଦିଅନ୍ତି, ଗୋଡ଼ଟାକୁ ଧୋଇକିରି ଯାଆନ୍ତି, ନାଇଁ କି? ଅପରିଷ୍କାର ଗୋଡ଼ଟା ସିନା ଧୋଇକିରି ଗଲି, କିନ୍ତୁ ମୋ ଆତ୍ମାଟାକୁ ମୁଁ ସଫା କରିକିରି ଗଲି। ସାବୁନଟା ସିନା ମାରିଦେଲେ, ପାଣିଟା ମାରିଦେଲେ ଗୋଡ଼ଟା ସଫା ହେଇଯିବ, ଧୂଳିଟା କାଦୁଅଟା ସଫା ହେଇଯିବ, କିନ୍ତୁ ଆତ୍ମା ଭିତରେ ତ ମୁଁ ଦେଖିନି ନା ତାକୁ ସାବୁନ ଫାବୁନ ମାରିକିରି, ମାନେ କ'ଣ ସାନିଟାଇଜର ମାରିକି ସଫା କରିବି, ବୁଝିପାରୁଛନ୍ତି ତ? ତେଣୁ ସେଠି କ'ଣ କରନ୍ତି ନା, ଅନ୍ତତଃ ଆମେ ଯାହା କରନ୍ତି, ମା ଯାହା କହୁଛନ୍ତି ସେଇଆ କହୁଛି କ'ଣ, ମନ୍ଦିରକୁ ଗଲାବେଳକୁ ଆମେ ଜୋତାଟା କାଢ଼ି ଦେଇକି ଗୋଡ଼ ଧୋଇକିରି ଯାଉଛୁ। ଠିକ୍ ସେଇଭଳିଆ ସିଏ ହେଉଛି ଜେନେରାଲ ମନ୍ଦିରର କଥା। ଏଠି ଯେଉଁ ମାଆଙ୍କ ମନ୍ଦିରକୁ ଯାଉଛନ୍ତି, ସେତେବେଳେ ତିନିଟା ଜିନିଷ କରିବେ ନାହିଁ। କ'ଣ? ପଲିଟିକ୍ସକୁ, ଆଇଡ଼ିଆଲ ଗସିପ୍କୁ, ଆଉ ଗୋଟେ ହେଉଛି କ'ଣ ଇଗୋକୁ। ତିନିଟା ଫୋପାଡ଼ି ଦେଇକରି ପଳାଇବେ। ନ୍ୟୁଜ୍ ପେପର ନେଇକରି ଯିବେ ନାହିଁ, ରାଜନୀତି କଥା ଭାବିବେ ନାହିଁ। ସେକେଣ୍ଡ ଜିନିଷ ହେଉଛି ଆଇଡ଼ିଆଲ ଗସିପ୍। କିଛି କାମ ନାହିଁ ତ ଭାଇ ନା କ'ଣ, ହଁ ଭଲ ହେଲା, କାଲି ଫଙ୍କସନ୍ ହେଇଥିଲା, ଖାଇବା ପିଇବା ଭଲ ହେଇଥିଲା, ଏ ତ that is past, ଅତୀତ, ସେ ଆଉ ଫେରିବାର ନାହିଁ, ଆଗକୁ ଦେଖେ। କାହିଁକିନା ପିଲା ଯେଉଁ ପରୀକ୍ଷା ଖାତାରେ ଆଜି ଲେଖିଦେଇ ଆସିଛି, ସେ ପରୀକ୍ଷା ଖାତା ସେ କେବେ ମ୍ୟାଡ଼ାମ୍ ଆଣିକି ତାକୁ ଦେବେନି ଯେ ତୁ ଆଉ ଥରେ କରେକ୍ସନ୍ କର। That chapter is closed. କାଲି କ'ଣ ପରୀକ୍ଷାର ଅଛି ସେଇ କଥା ଚିନ୍ତା କରିବ, ନହେଲେ ଏମିତି ତ ଦୁଇଟା ଭୁଲ କରିକି ଆସିଛି, କାଲି ମଧ୍ୟ ତିନିଟା ଭୁଲ କରିବ। ତେଣୁ ଅଲୱେଜ୍ ଲୁକ୍ ଫର୍ ଫ୍ରଣ୍ଟ, ଆଗକୁ ଚାହଁ।
ବହୁତ ଗପାଗପି ହୁଏ ତା ପୂର୍ବରୁ ତା ପଛରେ।
ଜମା ନୋ ଆଇଡଲ୍ ଗସିପ୍, ହଁ ଆଇଡଲ୍ ଗସିପ୍, ଅଯଥା କାହାର ସମୟ ନଷ୍ଟ କରିବେ ନାହିଁ, ଜମା ନଷ୍ଟ କରିବେ ନାହିଁ। ନ୍ୟୁଜ୍ ପେପର ପଢ଼ିବେ ନାହିଁ, ଆଇଡଲ୍ ଗସିପ୍ ନାହିଁ, ଇଗୋ ନାହିଁ, ତାକୁ ନେଇକରି ଯିବେ ନାହିଁ ଯେମିତି ମାଆଙ୍କ ମନ୍ଦିରକୁ ଯାଉଛନ୍ତି। ତାର ପରବର୍ତ୍ତୀ ଅବସ୍ଥାରେ ମାଆଙ୍କର ଗୋଟାଏ ଜିନିଷ କହନ୍ତି, ଯେଉଁଟାକି normally what really we do, କ'ଣ କରୁ? ମନେ କରନ୍ତୁ ଏ ପିଲା ଗୋଟେ ଜାଣୁଛି, ଏ ପିଲା କ'ଣ ତା ଦେହରେ ବୁଝୁଛି, କିନ୍ତୁ ଆଁ କରି ରହିଛି। ଦେଖନ୍ତୁ ଯେମିତି ଆପଣ ଅବଶ୍ୟ ଷ୍ଟେଜ୍ ବହୁତ ଭଲ ଅଛି ଆପଣଙ୍କର, ତେଣୁ ଏ ପିଲାଟି ବସୁଛି, ସେ କ'ଣ ତା ଦେହରେ ବୁଝୁଛି ସେଥିରୁ? କାହିଁକିନା ସିଏ କିଛି ବୁଝୁନି, ତା ଭିତରେ ଯେଉଁ ବ୍ରେନ୍ରେ ଯେଉଁ ସେଲ୍ ଗୁଡ଼ାକ ଅଛି ସିଏ ବୁଝୁଛନ୍ତି, ସାଇକିକ୍ ପ୍ରସ୍ତୁତ ହେଇକି ରହିଛି। ତେଣୁ କ'ଣ ଆମେ ନର୍ମାଲି କରୁଛୁ କ'ଣ, ତାର ଠିକ୍ ଅଛି, ୟାର ଆହୁରି ଠିକ୍ ଅଛି। କାହିଁକି କହିଲେ ଯେତେ ବଢ଼ୁ ବଢ଼ିକା ଯାଉଥିବ ସେତେବେଳେ ସାଇକିକ୍ଟା ପଛକୁ ଯାଉଥିବ, ଇଣ୍ଟେଲିଜେନ୍ସଟା ଆଗକୁ ଆସୁଥିବ। ହେଲା, କ'ଣ ହୁଏ କି ନା, ଯେତେବେଳେ ଆମେ ବଡ଼ ହେଇଯାଉ ସେତେବେଳେ କ'ଣ ହୁଏ ନା, ବ୍ରେନ୍ରେ ସେଲ୍ ଗୁଡ଼ାକ ନଷ୍ଟ ହେଇଯାଏ। ଗୋଟେ ଏକ୍ଜାମ୍ପଲ୍ ଦେଉଛି, ମନେ କରନ୍ତୁ ଗୋଟେ ବ୍ୟାଗ୍ରେ ଆପଣ କ'ଣ ଜିନିଷପତ୍ର ଗୋଟେ ମାର୍କେଟିଂ କରିକି ଆଣିଛନ୍ତି, ବୁଝିପାରୁଛନ୍ତି ତ? ମାର୍କେଟିଂ କରି ଆସିଛନ୍ତି, ଗାଡ଼ିରେ ନେଇକି ଆସୁଛନ୍ତି, ଆସିଥିବେ, ସେ ବ୍ୟାଗ୍ଟା ହଜିଗଲା, ଘରେ ଆସିକରି ପହଞ୍ଚିଲେ ସେ ଯାହା ପୁରେଇଥିଲେ ବାଇଗଣ ଆଳୁ ଅଛି କି ନାହିଁ? କାହିଁକିନା ସେ ବ୍ୟାଗ୍ ତ ନାହିଁ, ଆସିବ କେଉଁଠି? ଠିକ୍ ସେଇଭଳିଆ ଆମ ଭିତରେ ଯେଉଁ ସେଲ୍ ଗୁଡ଼ାକ ଅଛି ସେ ହେଉଛି କ'ଣ ନା, ସେଟା ହେଉଛି ଆପଣଙ୍କର କ'ଣ କହିଲେ storage unit, hard disk. Hard disk ବୁଝୁଛ ତ? ଷ୍ଟୋରେଜ୍ ୟୁନିଟ୍ ସବୁ ସାଙ୍ଗେ ସଂଗ୍ରହ କରିଥାନ୍ତି। ଯଦି ସେଇ ବ୍ୟାଗ୍ଟା ଯଦି ଚାଲିଗଲା, ଯେଉଁ ସେଲ୍ଟା ଥିଲା ସିଏ ଯଦି ମରିଗଲା, ନଷ୍ଟ ହେଇଗଲା, ତାହେଲେ ଆଉ ମନେ ଅଛି କି? ଆଉ କିଛି ନାହିଁ, ବୁଝିପାରୁଛନ୍ତି ନା? ତେଣୁ ସେକୁ କ'ଣ କରାଯିବ? ଆପଣ କହିବେ ତ ଗୋଟେ ଲୋକ ବୁଢ଼ା ହେବ, ମରିବ, it is a natural process. ତାହେଲେ ମୁଁ କ'ଣ କରିବାକୁ ପଡ଼ିବ ନା କରିବ ନା କ'ଣ, ନୂଆ ସେଲ୍ ଫର୍ମେସନ୍ କର। ନୂଆ ସେଲ୍ କ'ଣ ବ୍ରେନ୍ରେ ଇଞ୍ଜେକ୍ସନ୍ ନେବି ନା ଯାଇକରି ଯେଉଁ ଯେମିତି ଏବେ ଦିଆହେଉଛି ଇଞ୍ଜେକ୍ସନ୍ ସ୍ପୁଟନିକ୍, କ'ଣ ଆପଣଙ୍କର ଯେଉଁ ଭ୍ୟାକ୍ସିନ୍ ଦିଆହେଉଛି, କୋଭାସିଲ୍ଡ, କୋଭାକ୍ସିନ୍, ଏଇ ସବୁ ନେଲେ କ'ଣ ବ୍ରେନ୍ରେ ସେଲ୍ କିଛି ହେବ? କହିଲା ନାଇଁ ନାଇଁ, ପଇସା ଦେବା ଦରକାର ନାହିଁ, ମାଗଣା ମିଳିଯିବ। ମାଆଙ୍କର ଗୋଟେ ବାଣୀ ଅଛି, ବିନମ୍ରତା ବିନା ମୂଲ୍ୟରେ ମିଳେ, ଯାହାଦ୍ୱାରା ସବୁକିଛି କିଣି ହୁଏ। ବିନମ୍ରତା ମାନେ ଜାଣିଛନ୍ତି ନା? ଯଦି ନମ୍ର ହେଇଯିବ ପୃଥିବୀଟା କିଣି ହେଇଯିବ। ତାକୁ ନମ୍ରତା ହେବା ପାଇଁ ପଇସା ଦରକାର ପଡ଼ୁଛି କି? ମୁଁ ଟିକେ ନମ୍ର ହେବି, ପୋଲାଇଟ୍ ହେବି, ସେଥିପାଇଁ ଇଏ ହେଉଛି, ଯେଉଁଥିରେ କି ପୃଥିବୀ କିଣି। ଟିକିଏ ନମ୍ର ହେଇକି ଯଦି ପୃଥିବୀଟା କିଣିଦେବେ, ତାହେଲେ ଟଙ୍କାର ବ୍ୟାଙ୍କ ଲୋନ୍ର କ'ଣ ଆବଶ୍ୟକତା ଅଛି? Not at all. ନା, ତେଣୁ ଏଠି କହୁଛନ୍ତି କ'ଣ ମା କହୁଛନ୍ତି, ବ୍ରେନ୍ରେ ସେଲ୍ଟା ଆପଣ ଚାହିଁଲେ ଫର୍ମେସନ୍ କରିଦେଇପାରିବେ। ନ୍ୟାଚୁରାଲି ଯେଉଁଗୁଡ଼ା ମରି ମାରି ଯାଉଛି, ବ୍ରେନ୍ରେ ଆମ କୋଟି କୋଟି ସେଲ୍ ଅଛି, ଆରାଉଣ୍ଡ 5 କ୍ରୋର୍ ସେଲ୍ସ ଆମ ଭିତରେ ଅଛି। ତେଣୁ ସିଏ କ'ଣ କରୁଛି ନା ନଷ୍ଟ ହେଇଯାଉଛି ଆଜ୍ we age up, ବୟସ ହେଇଗଲା ପରେ ସେଇଟା ମରିଯାଉଛି। ତିଆରି କରିବ କେମିତି? ଏଇ ଯେଉଁ ଘଣ୍ଟାଟା ବର୍ତ୍ତମାନ ବସିଛନ୍ତି, କାହାକୁ ରହୁଛନ୍ତି, ଡିଷ୍ଟର୍ବ ହେଉନାହାନ୍ତି, କିଛି ହେଉନାହାନ୍ତି, ଏଇ ସମୟରେ କ'ଣ କରିବେ? ଯେତେବେଳେ ପାଠଚକ୍ର ସରିଯିବ, ଅନ୍ତତଃ ଟାଇମ୍ ମା କହିନାହାନ୍ତି କେତେ, ଅଧଘଣ୍ଟା ଘଣ୍ଟାଏ ପର୍ଯ୍ୟନ୍ତ କାହା ସହିତ କଥାବାର୍ତ୍ତା କରିବେନି, ବୁଝିପାରୁଛନ୍ତି ତ? କିନ୍ତୁ ସେଇ ସମୟରେ ଆମେ କଥାବାର୍ତ୍ତା କରୁ, ବୁଝିପାରୁଛନ୍ତି? ଯେତେବେଳେ ନୀରବ ରହିକିରି ଶୁଣିବା କଥା, ସେତେବେଳେ ଆମେ କ'ଣ ଜାଣିଛନ୍ତି ନା ଇଆଡ଼ୁ ସିଆଡ଼ୁ ବସିକିରି ଭାବୁ। ଯେତେବେଳେ ନୀରବ ରହିବା କଥା, ଏଇ ଏଠି ବସିକିରି ପହଞ୍ଚିଛୁ, ଆମ ମୁଣ୍ଡଟା ଯାଇକିରି କେଉଁଠି ଅଛି ବର୍ତ୍ତମାନ, ଆଉ କେଉଁଠି ଯାଇକିରି ଅଛି, ରୋଷେଇ ହେଲା କି ନାହିଁ, କ'ଣ ହେଲା, ବ୍ୟାଙ୍କରେ କ'ଣ ହେଲା, ବେପାର କ'ଣ ହେଲା। ଯେତେବେଳେ ନୀରବ ରହିବାକୁ ପଡ଼ିବ, ଆଖି ବନ୍ଦ କରିବା କଥା, ସେତେବେଳେ ଆଖି ଖୋଲିଦେଉ। ଯେତେବେଳେ ପାଟିଟାକୁ ବନ୍ଦ ରଖିବା କଥା, ସେତେବେଳେ ପାଟିଟା ଖୋଲିଦେଉ। That is the human tendency, ଏହା କରନ୍ତି। ତେଣୁ ଆମେ କ'ଣ କରିବୁ? ପାଠଚକ୍ର ଯେତେବେଳେ ସରିଯିବ, ବୁଝିପାରୁଛନ୍ତି ତ? ପାଠଚକ୍ର ମାନେ ନେସେସାରଲି ଯେ ଶନିବାର ରବିବାର ଗୋଟିଏ ଦିନ ଯେଉଁ କରୁଛନ୍ତି, ଯେତେବେଳେ ଆପଣ ଦିବ୍ୟ କର୍ମରେ ମାଆଙ୍କ ପାଖରେ ବସୁଛନ୍ତି, ଯେତେବେଳେ ବାହାରି ଯିବେ, ଯେତେ ଯାହାର ଦରକାର, ଆଉ କ'ଣ ଅଛି? ଗୋଟେ ଲୋକ ଚାହୁଁଛି ମୁଁ ବେଶୀ ବେପାର କରିବି, ତେଣୁ ସେ ଦିନରେ ରାତିରେ 12ଟା ବେଳେ ଯଦି ମନେକର ଭାଇକି କହିବେ ଚାଲ ଗୋଟା କିଏ ଗୋଟେ କ'ଣ ମେଡ଼ିସିନ ପଡ଼ିଛି, ସେ କାହିଁକି ଯାଉଛି? ପଇସା ଦରକାର। କି ସେବା ମନୋବୃତ୍ତି ତାର ଗୋଟେ କ'ଣ ଥିବ, ପଇସା ଦରକାର। ସେ କହିଲା ନାଇଁ, ମୋର ଯେତିକି ପଇସା ଦରକାର, ମୋର ସେଥିରେ କିଛି ଦରକାର ନାହିଁ, ଅଧିକା ଦରକାର ନାହିଁ, ତେଣୁ ସେ ଆଉ ଯିବ ନାହିଁ। ତେଣୁ ଯଦି ଆପଣ ଚାହୁଁଛନ୍ତି ବ୍ରେନ୍ରେ ଅଧିକା ଅଧିକା ସେଲ୍ ଫର୍ମେସନ୍ ହଉ, ଇଏ ହଉ, ସିଏ ହଉ, ମାନେ ମୁଁ ବଢ଼ିବାକୁ ଚାହୁଁଛି, ତେଣୁ କ'ଣ କରିବେ? ଯେତେବେଳେ ଏଠି ବସୁଛନ୍ତି, କିଛି ସମୟ ପର୍ଯ୍ୟନ୍ତ କ'ଣ କରିବେ? କାହା ସହିତ ଆବଶ୍ୟକ ନହେଲେ କଥାବାର୍ତ୍ତା କରିବେନି। You must not be disturbed. ତା ଦ୍ୱାରା କ'ଣ ହେବ? ସେ ଦେହରେ ବ୍ରେନ୍ରେ ସେଲ୍ ଗୁଡ଼ାକ ନୂଆ ସେଲ୍ ଫର୍ମେସନ୍ ହୁଅନ୍ତି। ଯେଉଁଗୁଡ଼ାକ ସବୁ ହଜିଗଲା, ତାର ପ୍ଲେସ୍ରେ ଗୋଟେ ନୂଆ ନୂଆ ସେଲ୍ ଫର୍ମେସନ୍ ହୁଏ। ସେଇ ଯେଉଁ ସେଲ୍ ଗୁଡ଼ାକ ଫର୍ମେସନ୍ ହୁଏ, ଆମେ ଯେଉଁ ଏଇ ବର୍ତ୍ତମାନ ସାବିତ୍ରୀ ଲାଇଫ୍ ଡିଭାଇନ୍ ବଡ଼ ବଡ଼ ପାଠ କରୁଛୁ, କହୁଛୁ କି କ'ଣ କହୁଛୁ, ସେଗୁଡ଼ା କ'ଣ କରିବ ନା ଷ୍ଟୋର୍ ହେଇକି ରହିବ। ତେଣୁ କିଛି ଦିନ ଗଲା ପରେ ଯେତେବେଳେ ଆକୁ ଆଉ ଥରେ କେଉଁଠି ଶୁଣିବେ, ସେତେବେଳେ ଆପଣଙ୍କୁ ଆଉ ନୂଆ ନୂଆ ଲାଗିବନି କି ଡର ଲାଗିବନି, ଶୁଣିବା ପାଇଁ ଆପଣ ଫେସ୍ କରିବାକୁ ଆରାମରେ ଆସିବେ। କିନ୍ତୁ ଯେତେବେଳେ ମୂଳରୁ ତ ଷ୍ଟୋରେଜ୍ ୟୁନିଟ୍ ନାହିଁ, ବ୍ୟାଗ୍ ତ ନାହିଁ, ଯଦି ମାଗଣା ଯଦି କିଏ ଆପଣଙ୍କୁ 5 କିଲୋ ଆଳୁ ଦେବ, ତାକୁ ଆଣିବେ କେମିତି? ଚିନ୍ତା କରି ଦେଖନ୍ତୁ। ମାର୍କେଟକୁ ଯାଇଛନ୍ତି ଆପଣ, ମନେ କରନ୍ତୁ ସାରୁ କିଣୁ କିଣୁ ବ୍ୟାଗ୍ ସରିଗଲା, ବ୍ୟାଗ୍ରେ ଜାଗା ସରିଗଲା। ତାପରେ ଆସିକରି ପହଞ୍ଚିବେ, କ'ଣ କହିଲେ? ସାରୁ ତ ଆଉ ତ ଜାଗା ନାହିଁ, ମୋ ବ୍ୟାଗ୍ରେ ତ ଆଉ ଜାଗା ନାହିଁ ସାରୁ ତ। ଯଦି ଗୋଟେ ଲୋକ କହିବ ନାହିଁ, ଏ ଯେଉଁ କ'ଣ କହିଲେ ଇଏ କୋବି ଗୁଡ଼ାକ ମାଗଣା ମିଳୁଛି, ଦୁଇଟା ନେଇଯା, ମୁଁ ତ ଜାଗା ନାହିଁ, ମୁଁ ତାକୁ ନେବି କେମିତି? ଯଦି ଜାଗା ଥିବ ତାହେଲେ କ'ଣ ହେବ? ଆରାମରେ ବସିଛନ୍ତି, ଜାଗା ତ ଅଛି, ତେଣୁ ଯେତେ ହେଉଛି ଷ୍ଟୋର୍ କରିବା କଥା କରନ୍ତୁ, ବୁଝିପାରୁଛନ୍ତି? ଆଉ ଗୋଟେ କ'ଣ କରିବେ ଜାଣିଛନ୍ତି ନା, 5 କିଲିଆ ବ୍ୟାଗ୍ ନେଇକରି ହିମାଳୟ ପର୍ବତ ଆଣିବା ପାଇଁ ଯାଇଥାନ୍ତି। ସେମାନେ ବୁଝନ୍ତିନି ଦୁନିଆର କ'ଣ, ମୂଳରୁ ପ୍ରସ୍ତୁତ ନାହିଁ। Ill armed warrior facing baffling task, ବୁଝିପାରୁନ? ସାଉଁଟା କାଣ୍ଡରେ ମହାଭାରତ। 5 କିଲିଆ ବ୍ୟାଗ୍, 5 କିଲିଆ ବ୍ୟାଗ୍ ମାନେ ବୁଝୁଛନ୍ତି ତ? 5 କିଲୋ ପରିବା ରହିବ। ହିମାଳୟ ଯେଉଁ ଏଭରେଷ୍ଟ ଶୃଙ୍ଗ ନୁହଁ, ମୁଁ ତାକୁ ଯାଉ ତାକୁ ପୁରେଇକି ନେଇ ଆସିବି। ଏଭରେଷ୍ଟ ଶୃଙ୍ଗ ତ ମିଳିବନି, ରାସ୍ତାରେ ଯେଉଁଟା ମିଳୁଛି ତାକୁ 50 ଟଙ୍କା ଦେଇକରି କିଣିକି ନେଇ ଆସିବ ଗୋଟେ କ'ଣ ସେଇ ହେଉଛି ଜିନିଷ। ଆଉ କ'ଣ ଗୋଟେ ପିତୁଳା ଧରିକିରି ପଳେଇ ଆସିବେ। ଆଉ ତେଣୁ ଜୀବନର ଏହା ହେଉଛି କଥା। ସମୟ ହେଇ ଆସିଲାଣି, ଶେଷ କଥା ଆପଣଙ୍କୁ କହିବି। ଆପଣଙ୍କୁ ଦେଖି ସାରିଲା ପରେ ମୋତେ ଅନୁଭୂତି ହେଉଛି ଏ ଜାଗାର ନିଶ୍ଚିତ ଭାବରେ କିଛି ମହାତ୍ମ୍ୟ ଅଛି। ନ ଜାଣିକିରି ହୁଏତ ଆମେ ଆସିଥିଲୁ, ତାହା ମଧ୍ୟ ମାଆଙ୍କର ଉଦ୍ଦେଶ୍ୟ। ଗୋଟେ ଛୋଟିଆ ମାତ୍ର ଗୋଟେ ଛୋଟିଆ କଥାଟା କହିଦେଇକି ବନ୍ଦ କରିଦେଉଛି। ଅନେକ ବସିଲେଣି। ସନ୍ଧ୍ୟା, ଶୀତ ଦିନର ଶୀତୁଆ ରାତିର ଶୀତ ଦିନରେ ଶୀତ ଭିଜା ସନ୍ଧ୍ୟା, ରାତି 8ଟା 8:30 ହେଇଗଲା ବେଳକୁ ଏଠି ଅନ୍ତତଃ ଅର୍ଦ୍ଧରାତ୍ରି ହେଇଗଲା ଭଳି। ତେଣୁ ଅନ୍ତତଃ ତାହାରି ଭଳି ଏଇ ଶୀତୁଆ ସନ୍ଧ୍ୟାରେ ଆସିକିରି ବସିଥିବା ସମସ୍ତଙ୍କୁ ଆଉ ଥରେ ଅନ୍ତତଃ ବଡ଼ଦିନ ଆଉ ନବବର୍ଷର ଶୁଭେଚ୍ଛା ଜଣାଉଛି। ଗୋଟେ ଛୋଟିଆ କଥା କହୁଛି। ଗୋଟେ ଡକ୍ଟରଟେ ଆସିଛି ଗୋଟେ ପେସେଣ୍ଟ ପାଖକୁ, ହାତରେ ଧରିକି ଆସିଛି ଗୋଟେ ପ୍ଲେଟ୍ଟେ ଧରିକି ଆସିଛି। ପ୍ଲେଟ୍ ବୁଝୁଛ ତ? ସେ ପ୍ଲେଟ୍ରେ ଗୋଟେ ଫୁଲମାଳ ଅଛି, ବୁଝିପାରୁଛନ୍ତି ତ? ପ୍ଲେଟ୍ଟାକୁ ଧରିକି, ପ୍ଲେଟ୍ଟାକୁ ଫୁଲମାଳଟାକୁ ଧରିକିରି ଆସିକିରି ପହଞ୍ଚୁଛି। ସେତେବେଳେ ଆସିକି ପହଞ୍ଚୁଛି, ସେ ପେସେଣ୍ଟଟା ତାକୁ ଦେଖିଦେଲା। ସେ ଭାବିଲା ବୋଧେ କ'ଣ ସବୁ ଖାଇବା ପିଇବା କ'ଣ ଆଣିଥିବ। ଦେଖିଲା ବେଳକୁ ଗୋଟେ ଫୁଲମାଳ। ତାକୁ ପଚାରିଲା, କହିଲା ଏ ଡାକ୍ତର ସାର୍, ସେ ଜାଣିଛି ତାକୁ ଟ୍ରିଟମେଣ୍ଟ କରୁଛି, କହିଲା ଆଉ ଆପଣ ଇଏ ଫୁଲମାଳଟା କାହିଁକି ନେଇ ଆସିଛନ୍ତି? କହିଲା ତାର ଦୁଇଟା କାରଣ ଅଛି। କାହିଁକି ଦୁଇଟା କାରଣ ହେଉଛି କ'ଣ ବୋଲିକିରି ପଚାରିଲା ବେଳକୁ ସେ ସେଟା ପ୍ରଥମ କାରଣ କହୁଛି, ମୁଁ ହେଉଛି ଫାଷ୍ଟ ଅପରେସନ୍ କରିବାକୁ ଯାଉଛି, ବୁଝିପାରୁଛନ୍ତି ତ? ଫାଷ୍ଟ ଅପରେସନ୍ କରିବାକୁ ଯାଉଛି, ଯଦି ସକ୍ସେସଫୁଲ୍ ହେଇଯିବି ତାହେଲେ ଫୁଲମାଳ ମୋ ବେକରେ ପଡ଼ିବ, ଯଦି ଫେଲିଓର ହେଇଗଲି ଫୁଲମାଳଟା ତୋ ବେକରେ ପଡ଼ିବ। ତେଣୁ ଚିନ୍ତା କରି ଦେଖନ୍ତୁ, ଫୁଲମାଳାର କିଛି ଦୋଷ ନୁହେଁ, କଇଁଚିରେ କାଟିବାର କିଛି ଦୋଷ ନାହିଁ, ଯେଉଁଠି ଓଟି କି ଯିବେ ଅପରେସନ୍ ଥିଏଟର ତାର କିଛି ମଧ୍ୟ ଦୋଷ ନାହିଁ, ପାଠର ମଧ୍ୟ କିଛି ଭୁଲ ନାହିଁ। ଡାକ୍ତର ଆସିବା ହିଁ କଥା ଠିକ୍, ରୋଗୀ ମଧ୍ୟ ଅପରେସନ୍ ହେବା ଠିକ୍। ବର୍ତ୍ତମାନ ପ୍ରଶ୍ନ ଆସିକରି ପହଞ୍ଚୁଛି, କେତେ ମୁଁ ପ୍ରସ୍ତୁତ? ତେଣୁ ପାଠଚକ୍ରକୁ ଆସନ୍ତୁ, ପ୍ରସ୍ତୁତ ହୁଅନ୍ତୁ ନବଜୀବନ ପାଇଁ, ନୂଆ ବର୍ଷ ପାଇଁ, ନୂଆ ଜୀବନ ପାଇଁ, ନୂଆ ଦେବତ୍ୱ ପାଇଁ, ନୂଆ ମଣିଷ ହେବା ପାଇଁ।
ଅତିମାନବ ହେବା ପାଇଁ ପ୍ରସ୍ତୁତ ହେବା। ପାଠଚକ୍ର ଇଏ ହେଉଛି ଏକମାତ୍ର ଉପାୟ। ଆଉ ସେଥିପାଇଁ ଜୀବନ ହେଉଛି କ'ଣ? ପାଦେ ଚାଲିବି, ଅନ୍ତତଃ ଚିନ୍ତା କରି ଚାଲିବି। ଜୀବନଟା ଏଇଭଳିଆ। ଯଦି ଭଗବାନ ମୋ ସାଙ୍ଗରେ ଚାଲି ଚାଲି ଚାଲନ୍ତି, ଚାରିପାଦ ଯଦି ମୁଁ ଦେଖି ଚାଲିଲି ଆନନ୍ଦ, ଯଦି ଦୁଇ ପାଦ ଦେଖିଲି, ଭଗବାନ ଯଦି ତାଙ୍କ କାନ୍ଧରେ ମୋତେ ଟେକିକିରି ନେଇକରି ବସେଇ ଦିଅନ୍ତି, ତାହେଲେ ମୋ ଜୀବନଟା ଦିବ୍ୟ ଜୀବନ ହେଇଯିବ। ବନ୍ଦେ ମାତରମ୍।